ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକକରତଲେ ବେଣୁକରେ କଙ୍କଣମ୍ ସର୍ବାଙ୍ଗେ ହରିଚନ୍ଦନସୁଲଳିତ କଣ୍ଠେ ସମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ଦେ ଗୋପାଳ ଗୋବିନ୍ଦ ଗୋବିନ୍ଦ ପାଦୁଗାଳୁଚି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ଆସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରାହୁ ହା କୃଷ୍ଣ ବୋଲି ଯିବ ଯାଉ। ମନ ମୋ ନିରନ୍ତରେ। କୃଷ୍ଣ ବୋଲି ଯାଉ ଯିବା ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ।
ଉଦ୍ଧାର ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ଉଦ୍ଧାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋ ପଦୁ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲା ହରି ହରି। ହରି କରିବେ ଭବୁ ପାରେ। ଆନନ୍ଦେ। ଆନନ୍ଦେ ବୋଲା ହରି ହରି, ହରି କରିବେ ଭବୁ ପାରେ। ଆନନ୍ଦେ ବୋଲା। ଆନନ୍ଦେ ବୋଲା ହରି ହରି, ହରି କରିବେ ଭବୁ ପାରେ। ଆନନ୍ଦେ ବୋଲା ହରି ହରି, ହରି କରିବେ ଭବୁ ପାରେ। ହରିଙ୍କ ନାମେ ବାନ୍ଧ ବେଳା, ହରି କରିବେ ଚକା ଡୋଳା। ହରିଙ୍କ ନାମେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ Hare Krishna, Hare Krishna, Hare Hare Rama Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Hare Krishna, Hare Krishna, Krishna Krishna, Hare Hare, Hare Hare Krishna, Hare Krishna, Krishna Krishna, Hare Hare, Hare Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Ram, Hare Ram, Ram Ram, Hari Bol, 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 Hari. ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନୋ ଅର୍ଜୁନ ମାମୁପ୍ୟତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁ ଯେତେ ତପସ୍ୟା କର, ଯେତେ ଆରାଧନା କର, ଯେତେ ସିଦ୍ଧି ଲାଭ କର, ଯେତେ ଯଜ୍ଞ ପୁଣ୍ୟ ଦାନ ଯାହା କରୁଛୁ କର, ଯଦି ମୋତେ ନ ଜାଣିପାରିଲୁ ପୁଣି ତତେ ଏ ମର ଜଗତକୁ ବାର ବାର ଆସିବା ପାଇଁ ପଡ଼ିବ। ଭଗବାନ କେତେ ପୁଙ୍ଖାନୁପୁଙ୍ଖ ଭାବରେ କହୁଛନ୍ତି, ଯାହା କର ମୋତେ ଜାଣ। ଭଗବାନଙ୍କୁ କ'ଣ ଜାଣିବା ଆମେ କେମିତି? ନା ସଦା ସର୍ବଦା ଭଗବାନ ଅଛନ୍ତି ବୋଲି ଏତିକି ବିଶ୍ୱାସ ରହିଥାଉ। କହିଲେ ମାମୁପ୍ୟତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ମୋତେ ଜାଣିଗଲା ପରେ ଆଉ ଦ୍ୱିତୀୟ ବାର ଆସିବା ପାଇଁ ପଡ଼ିବନି। ତୁ ଯଜ୍ଞ ନ କରେ, ପୂଜନ ନ କରେ, କିଛି ନ କରେ, କିନ୍ତୁ ମୋତେ ତୁ ବିଶ୍ୱାସ ରଖେ, ମୁଁ ଅଛି ବୋଲି। ବୋଲାନ୍ଦେ କବାର ହରି ହରି ବୋଲ। ଜଣେ ମହାନ ସନ୍ଥ ଥିଲେ, ପ୍ରଥମରୁ ସନ୍ଥ ନଥିଲେ, ପ୍ରଥମରୁ ସେ ସନ୍ଥ ନଥିଲେ, ଜଣେ ସାଧୁ ସେବୀ ଥିଲେ। ସେ ଭଗବାନଙ୍କ ଅପେକ୍ଷା ସାଧୁମାନଙ୍କୁ ଭାରି ବିଶ୍ୱାସ କରୁଥିଲେ। ସେ ଶୁଣିଥିଲେ ଛୋଟବେଳୁ ଯେ କି ସାଧୁଙ୍କୁ ଯେତେ ଯେତେ ଭଲ ଭଲ ଖାଦ୍ୟ ଦିଆଯାଏ, ଭଗବାନ ତାକୁ ଗ୍ରହଣ କରନ୍ତି। ନିରଙ୍କାରୀ ସାଧୁମାନଙ୍କୁ ଭୋଜନ କରାନ୍ତି। ନାଁ ଥିଲା, ବାପା ମା ଦେଇଥିଲେ ନାଁ ଥିଲା ହରିପାଲ। ନାଁ କ'ଣ ଥିଲା? ହରିପାଲ। ତା ନାଁ ଥିଲା ହରି, ତା ଟାଇଟଲ୍ ଥିଲା ପାଲ। ତା ନାଁ ସମସ୍ତେ ଲୋକ ଥିଲେ ହରିପାଲ ବୋଲି। ଯେଉଁଠି ଯେଉଁଠି ସନ୍ଥମାନ ସବୁ ଯାଉଥିଲେ, ତାଙ୍କ ଘରଟା ତୀର୍ଥକ୍ଷେତ୍ରକୁ ଯିବାର ବାଟରେ ପଡ଼ୁଥିଲା। ବିଭିନ୍ନ ତୀର୍ଥକ୍ଷେତ୍ରକୁ ଗଲା ପରେ ତାଙ୍କ ଘର ପଡ଼େ। ସମସ୍ତେ ସାଧୁମାନେ ସେଠି ଯାଇକରି କ'ଣ କରନ୍ତି? ଭୋଜନ କରନ୍ତି, ସେବା ଗ୍ରହଣ କରନ୍ତି, ଜଳପାନ କରନ୍ତି।
ଏବଂ ରହଣି ମଧ୍ୟ କରନ୍ତି। ସବୁ ସାଧୁମାନଙ୍କୁ ସେ ଦେଉଥିଲେ ନିବିଷ୍ଟ ଚିତ୍ତରେ। ସାଧୁ ସେବା ବି କରୁଥିଲେ, ପତି ପତ୍ନୀ ଦୁଇ ଜଣ ସେବା କରୁଥିଲେ। ଅନେକ ଦିନ ବିତିଗଲା, ସାଧୁ ସେବାରେ ସବୁ ଯାକ ପଇସା ଖର୍ଚ୍ଚ ହେଇଗଲା। ଧୀରେ ଧୀରେ ସାଧୁମାନଙ୍କ ସଂଖ୍ୟା ବି ବଢ଼ିବାକୁ ଲାଗିଲା। ଯୋଉଠି ଯୋଉଠି ଯାଉଥିଲେ ସାଧୁମାନେ, କ୍ଷୁଧା ପିପାସା ଭୋକ ଶୋଷ ହେବା ମାତ୍ରେ ହରିପାଲ ଘରକୁ ସିଧା ଯାଉଥିଲେ। ଏବଂ ଯଦି ବି କିଏ ସେ ଜାଣିପାରୁନଥିଲା, ଲୋକମାନେ କହୁଥିଲେ, ବାବୁ ମହାତ୍ମା ଯାଅ ହରିପାଲ ଘରେ, ଆପଣଙ୍କୁ ଭୋଜନ ଆଉ ସେବା ମିଳିଯିବ। ଧୀରେ ଧୀରେ ସାଧୁ ସନ୍ଥମାନଙ୍କର କ'ଣ ହେଲା, ସଂଖ୍ୟା ବଢ଼ିବାକୁ ଲାଗିଲା। ଯାହା ଗଚ୍ଛିତ ଧନ ଥିଲା ସବୁ ସରିଗଲା। ତାପରେ କ'ଣ କଲା ନା ଜମି ବାଡ଼ି ବିକିବା ଆରମ୍ଭ କଲେ। ଦେଖନ୍ତୁ ସାଧୁ ସେବାରେ କେତେ ତାଙ୍କର ଥିଲା କ'ଣ ଶ୍ରଦ୍ଧା। ଜମି ବାଡ଼ି ବିକିବା ଆରମ୍ଭ କଲେ, ଜମି ବାଡ଼ି ବି ସରିଗଲା। ତାପରେ କ'ଣ କରିବେ, ପୁଣି ସାଧୁ ମଣ୍ଡଳୀ ମାନେ ଆସିଲେ, ପୁଣି କ'ଣ କରିବେ ନା ଦୋକାନ ବଜାରରୁ ବାକିରେ ଆଣିଲେ। ଏମିତି ହେଲା, ସମସ୍ତେ ଜାଣିଥିଲେ ଭଲ ଲୋକ, କିନ୍ତୁ ଯେହେତୁ ପଇସା ଦେଇପାରୁନାହାନ୍ତି ବୋଲି ଆଉ କେହି ଦେଲେ ନାହିଁ। କ'ଣ ହବ? ସାଧୁମାନେ ପୁଣି ପଙ୍ଗତ ଲଗେଇଲେ। ଏଥର ଚିନ୍ତା କଲେ ଆଉ ବାଟ ହିଁ ନାହିଁ, ଏଥର ମୋତେ ଚୋରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଚୋରି କରିବାଟା ଯଦିଓ ଅପରାଧ, କିନ୍ତୁ ଗୋଟେ ଭଲ କାମ ପାଇଁ ଚୋରି କରୁଛନ୍ତି, ଭଗବାନ ନିଶ୍ଚିନ୍ତ ତାଙ୍କୁ ସାହା ହେବେ। ଚୋରିଟା ନିଶ୍ଚିନ୍ତ ଅପରାଧ, କିନ୍ତୁ ସେ ଜାଣିପାରିଲେନି ସତ୍ୟ ଧର୍ମ ରକ୍ଷା କରିବା ପାଇଁ ଶେଷରେ ଚୋରି କରିବା ପାଇଁ ତାଙ୍କୁ ପଡ଼ିଲା। କାହାଠାରୁ ଚୋରି କରିବେ? ଯିଏ ଗୋଟେ ବଢ଼ିଆ କଥା ସେ କହିଥିଲେ, ଯାହା ବେକରେ ତୁଳସୀ ମାଳି ନଥିବ, ଯାହା ମୁଣ୍ଡରେ ଚନ୍ଦନ ନଥିବ, ଯିଏ ହରିନାମ ରାମନାମ ନଉନଥିବେ, ସେଇଭଳିଆ ଲୋକଙ୍କ ଠାରୁ ଆଣିକିରି ଚୋରି କରିବା ପାଇଁ ପଡ଼ିବ। ସାଧୁ ସନ୍ଥ ଦେଖିଲେ, ଚନ୍ଦନ ମାରିଥିବା ଲୋକ ଦେଖିଲେ, ହାତ ଯୋଡ଼ି ତାକୁ ଛାଡ଼ି ଦେଉଥିଲେ। ଭଗବାନଙ୍କ ନାମ ଉଚ୍ଚାରଣ କରୁଥିଲେ, ସେ ଯଦି ନ ଉଚ୍ଚାରଣ କଲା ତାହେଲେ ତା ଧନ ସବୁ ଲୁଣ୍ଠନ କରିକିରି ଆଣୁଥିଲେ। ଏମିତି ଚାଲିଲା ସାଧୁ ସେବା। ଚାଲି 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 ଏମିତି ହେଲା, ଲୋକ ବି ସବୁ କ'ଣ ହେଇଗଲେ, ଚାଲାକ ହେଇଗଲେ। ତେଣୁ ଗୋଟାଏ ପ୍ରକାର ଲାଭ ହେଲା, ଯେଉଁ ଲୋକ ବର୍ଷକୁ ଥରେ ଚନ୍ଦନ ମାରୁନଥିଲା, ବାଧ୍ୟ ହେଇକିରି ଚନ୍ଦନ ମାରିଲା ଡାକୁ ଭୟରେ। ସେ ମାଳି କ'ଣ ଜାଣିନଥିଲା, ବେକରେ ପୁରା ପୁଳାଇ ଖଣ୍ଡ ପକେଇଲା। ଯେଉଁ ଲୋକ ଦିନେ ରାମ ନାମ ହରିନାମ ତା ମୁହଁରେ ହଉନଥିଲା, ସେମାନେ ବାଧ୍ୟ ହେଇକିରି ଯିବେ ସେଇ ବାଟେ, ମାନେ ହରେ କୃଷ୍ଣ କରି କରିକା ପୁରା କେଉଁଠୁ ଘର ପାଖରୁ ଆରମ୍ଭ କରି ଗଲେ। ହଁ, ଧୀରେ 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 ହରିପାଲ ଭାବିଲା କ'ଣ ସନ୍ଥଙ୍କ ସଂଖ୍ୟା ବଢ଼ିଗଲେ ଏ ଦୁନିଆରେ। ବେଳେବେଳେ ଦୁଇ ପ୍ରକାର ସନ୍ଥ ଦେଖାଯାଆନ୍ତି। ଭଗବାନ ତ ଚାରି ପ୍ରକାର ସନ୍ଥ କଥା କହୁଛୁ ଆମେ, ଆଉ ଦୁଇ ପ୍ରକାର କଥା ଆମେ, ଭଗବାନ ଚାରି ପ୍ରକାର ସନ୍ଥ କଥା କହିଛନ୍ତି। ପ୍ରଥମେ ହେଲା ଆର୍ତି, ବିପଦ ପଡ଼ିଲେ ଭଗବାନଙ୍କ ନାଁ ମନେ ପଡ଼ିବ। ବିପଦ ଯଦି ନାହିଁ, ଖାଇ ପିଇ ଭଲ ଅଛି, ପଇସା ପତ୍ର ଅଛି, ଆଉ କିଛି ମନେ ପଡ଼ିବନି। ଆଉ ଜଣେ ଅଛନ୍ତି ଅର୍ଥାର୍ଥୀ, କେଉଁ ପୂଜା କଲେ କ'ଣ ମିଳିବ ଗୋଟେ ଲିଷ୍ଟ ଅଛି। ହଁ, ଶିବ ପୂଜା କଲେ କ'ଣ ମିଳିବ, ବିଷ୍ଣୁ ପୂଜା କଲେ ମିଳିବ, କାଳୀ ଶନିବାର କୁଆଡ଼କୁ ଯିବ, ମଙ୍ଗଳବାର କୁଆଡ଼େ ଯିବ, ସବୁ ବଣ୍ଟା ହେଇଯାଇଛି ବାର ଠାକୁରମାନଙ୍କୁ। ଇଏ ଭକ୍ତମାନେ ସେଇ ବାର ଅନୁସାରେ ସବୁ ମନ୍ଦିରକୁ, ଆଉ ଅଲଗା ବେଳେ ଠାକୁର ସେ କେଉଁ ମନ୍ଦିର କ'ଣ କରୁଛନ୍ତି କିଛି ପତା ନାହିଁ। ଇଏ ହେଲା ଅର୍ଥାର୍ଥୀ ଭକ୍ତ, ବାର ଦେଖିକିରି ପୂଜା କରିବେ। ଆଉ ଦଳେ ଭକ୍ତ ଅଛନ୍ତି, ସେ ଜିଜ୍ଞାସୁ, ଜାଣିଛନ୍ତି ସବୁ ପ୍ରକାର ଭକ୍ତିର ପରାକାଷ୍ଠା ଜାଣିଛନ୍ତି, ସେମାନେ ଜାଣି ଶୁଣିକିରି ବହୁତ ଜ୍ଞାତ ଭାବରେ ପୂଜା କରନ୍ତି। ଆଉ ଦଳେ ରହିଲେ ପ୍ରେମୀ ଭକ୍ତ, ପଇସା ଥାଉ କି ନଥାଉ, ଦେହ ପା ଭଲ ଥାଉ କି ନଥାଉ, ଘରେ ଭଲ ହଉ କି ମନ୍ଦ ହଉ, ଶୌଚ ହଉ କି ଅଶୌଚ ହଉ, ହଁ, ହାନି ହଉ କି ଲାଭ ହଉ, କ୍ଷତି ହଉ କି କ'ଣ ହଉ, ସେମାନେ କିଛି ବିଚାର କରନ୍ତିନି। ସେମାନେ ଦୈନନ୍ଦିନ ଭଗବାନଙ୍କୁ ସେବା କରିବା କଥା କରିବେ। ଯଦି ସେବା ନ କରିପାରିଲେ ଭଗବାନଙ୍କ ନାମ ନେବେ। କିଛି ନହେଲେ ଭଗବାନଙ୍କୁ ଦର୍ଶନ ନ କଲେ ଭାତ ହଜମ ହେବନି, ବାହାରେ ବରଂ ଠିଆ ହେଇ ଟିକେ ପ୍ରଣାମ କରିଦେଇକିରି ଯିବେ, ଯଦି କୌଣସି ସାଂସାରିକ ଅଶୌଚ ଥାଏ କିମ୍ବା କ'ଣ ଥାଏ। ଆଉ ସେମାନଙ୍କ ଭଗବାନଙ୍କ ପାଖରେ କିଛି ଧରାବନ୍ଧା ନିୟମ ତାଙ୍କର କିଛି ନାହିଁ। କେଉଁ ବାର, କେଉଁ ତିଥି, କେଉଁ ନକ୍ଷତ୍ର, କ'ଣ ଦେଖିଲେ କ'ଣ ହେବ, ସେମାନେ ଭଗବାନଙ୍କୁ ଭଲ ପାଆନ୍ତି। ଯେଉଁ କଥା ଟିକିଏ ପୂର୍ବରୁ ହଁ ଭଗବାନ ଅର୍ଜୁନ କହୁଥିଲେ, ମାମୁପ୍ୟତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟ। ଏମାନେ ଯାହା କଲେ ବି ତାଙ୍କୁ ଆଉ ଥରେ ଆଉ ଥରେ ମର ଲୋକକୁ ଆସିବା ପାଇଁ ପଡ଼ିବ। ଇଏ ପ୍ରେମୀ ଭକ୍ତକୁ ଆଉ ଦୁନିଆକୁ ଆସିବା ପାଇଁ ପଡ଼େ ନାହିଁ। କାହିଁକି ନା ସେଇଠି ସେ ଭଗବାନ ପାଖରେ ରହିଯାଏ, ଆଉ ଭଗବାନ ତାକୁ ଛାଡ଼ିବେନି। କହିବେ ନା ତୁ ଆଉ ତୋର ଜାଗା ନାହିଁ ଏ ମର ଜଗତରେ। ଏ କାନ୍ଦିବା, ଏ ହସିବା, ଏ ଅପମାନ ଅପବାଦ ଯନ୍ତ୍ରଣା, ଖାଦ୍ୟ ମିଳିବନି, ସଂଘର୍ଷ, ଆ ଭିତରକୁ ତୁ ଆଉ ଯାଆନି, ଏଇଠି ତୁ ରହିଯା। ଭଗବାନ ତାକୁ ବାନ୍ଧିକିରି ପାଖରେ ରଖିଦେବେ, କହିବେ ଏଇଠି ରହ।
ଆଉ ଥରେ ଯିବାର ନାହିଁ। ଭଗବାନ ସେଥିପାଇଁ କହିଛନ୍ତି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସବୁ ଲୋକକୁ ଗଲେ ଫେରିବା ପାଇଁ ପଡ଼ିବ। ସ୍ୱର୍ଗ ଲୋକକୁ ଗଲେ ଫେରିବା ପାଇଁ ପଡ଼ିବ, ବ୍ରହ୍ମ ଲୋକକୁ ଗଲେ ଫେରିବା ପାଇଁ ପଡ଼ିବ, ଶିବ ଲୋକକୁ ଗଲେ ଫେରିବା ପାଇଁ ପଡ଼ିବ, ହଁ, ବିଷ୍ଣୁ ଲୋକକୁ ଗଲେ ଫେରିବା ପାଇଁ ପଡ଼ିବ, କିନ୍ତୁ ଭଗବତ ଲୋକକୁ ଗଲେ ଆଉ ଫେରିବା ପାଇଁ ପଡ଼ିବ ନାହିଁ। ସେ ଭଗବତ ଲୋକରେ କିଏ ଅଛନ୍ତି ନା ଭଗବାନ ଶ୍ରୀକୃଷ୍ଣ ଆଉ ମା ରାଧାରାଣୀ। ବୋଲାନ୍ତେ ଏକବାର। ସତ୍ୟ ଲୋକ ପର ପାର ବିରାଜିତ ନିତ୍ୟ ପୁରସେ, ସତ୍ୟ ଲୋକ ପର ପାର ବିରାଜିତ ନିତ୍ୟ ପୁରସେ, ସତ୍ୟ ଲୋକ ନିତ୍ୟ ବିଜେତା ହିଁ ପୂର୍ଣ୍ଣ ବ୍ରହ୍ମ ନିତ୍ୟ ଆସନେ, ବିଜେତା ହିଁ ପୂର୍ଣ୍ଣ ବ୍ରହ୍ମ ନିତ୍ୟ ଆସନେ, ସର୍ବଦା ଲାଗିଛି ଭଜନ ସର୍ବ ନିତ୍ୟ ବୃନ୍ଦାବନେ ଗାନତାନ, ସର୍ବଦା ଲାଗିଛି ଭଜନ ନିତ୍ୟ ବୃନ୍ଦାବନେ ଗାନତାନ, ସର୍ବଦା ଲାଗିଛି ଭଜନ, ସର୍ବଦା ଲାଗିଛି ଭଜନ, ସର୍ବଦା ହରି ମନ୍ତ୍ର ଶୋଭେ ଅନୁଦିନ, ହରି ମନ୍ତ୍ର ଶୋଭେ ସର୍ବଦା ଲାଗିଛି ଭଜନ। ନିତ୍ୟ ବୃନ୍ଦାବନେ ହରିନାମ ସର୍ବଦା ଲାଗିଛି ଭଜନ, ନିତ୍ୟ ବୃନ୍ଦାବନେ ହରି। ନାହିଁ କ୍ଷୁଧା ତୃଷ୍ଣା, ନାହିଁ ମୃତ୍ୟୁ ଭୟ, ନାହିଁ ସେଠାବରେ ଦୁଃଖ। ନାହିଁ କ୍ଷୁଧା ତୃଷ୍ଣା, ନାହିଁ ମୃତ୍ୟୁ ଭୟ, ନାହିଁ ସେ ସ୍ଥାନରେ ଦୁଃଖ। ପରମ ଆନନ୍ଦ ବିଜେ ଆଦି କନ୍ଦ, ସଂସାର ସାର ସେ ସ୍ତୋକ। ପରମ ଆନନ୍ଦ ବିଜେ ନିତ୍ୟାନନ୍ଦ, ସଂସାର ସାର ସେ ସ୍ତୋକ। ପ୍ରାଣ ମନ ହୁଏ ନିଶିଦିନ, ପ୍ରାଣ ମନ ହୁଏ କରିବାକୁ ଦିବ୍ୟ ଦର୍ଶନ, ପ୍ରାଣ ମନ ହୁଏ ଏ କରିବାକୁ ଦିବ୍ୟ ଦର୍ଶନ, ପ୍ରାଣ ମନ ହୁଏ। ବୋଲାନ୍ଦେ ଏକବାର ହରି ବୋଲ। ସେ ଜାଗା କୋଉଠି ନା ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ, ଏ ସାତଟି ଲୋକ ପରପାରିରେ ଆଉ ଗୋଟିଏ ଲୋକ ଅଛି। ସେ ଲୋକ ପର୍ଯ୍ୟନ୍ତ କେହି ଲେଖି ନାହାନ୍ତି। ବ୍ୟାସ, ବଶିଷ୍ଠ, ବାଲ୍ମୀକ କେହି ବି ସେ ଲୋକ କଥା ଲେଖିଲେନି। ସେ ଲୋକ କୋଉଠି ନା ନିତ୍ୟ ଲୋକ, ଯୋଉଠି ନିତ୍ୟ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଆଉ ନିତ୍ୟ ଲୀଳା ସଙ୍ଗିନୀ ଶ୍ରୀ ରାଧା। ଆଉ କେହି ସେଠି ନାହାନ୍ତି, ଆଉ କେହି ସେଠି ନାହାନ୍ତି। ଆଉ ସବୁ କିଏ ନା ଲୀଳା ପରିକର ମାନେ। ଲୀଳା ପରିକର କିଏ? ଯେଉଁମାନେ ନିତ୍ୟ ଲୀଳାରେ ସହଯୋଗ କରନ୍ତି। ଯିଏ ଭଜନ ଗାଉଥିବ ତାକୁ ଭଜନ ଗାଇବା ପାଇଁ ସେଠି ଦିଆଯିବ। ଯିଏ ମନ୍ତ୍ର ଗାଉଥିବ ତାକୁ ମନ୍ତ୍ର ଗାଇବା ପାଇଁ ଦିଆଯିବ। ଯିଏ ମୃଦଙ୍ଗ ବଜାଉଥିବ ତାକୁ ମୃଦଙ୍ଗ ସେବା ଦିଆଯିବ। ଯିଏ ପୂଜନ କରୁଥିବ ତାକୁ ପୂଜନ ସେବା ଦିଆଯିବ। ଯାହା ଯାହା ତୁମେ ନିତ୍ୟ ନିତ୍ୟ କରୁଥିବ ସେଇ ସେବା ସେଠି ତୁମକୁ ପ୍ରାପ୍ତ ହବ। ସେଇପାଇଁ ଭଗବାନ ଗୀତାରେ କେମିତି ଅଭ୍ୟାସେନ ତୁ କୌନ୍ତେୟ, ଭଗବାନଙ୍କ ସେବାକୁ ଅଭ୍ୟାସ କର, ଦୈନନ୍ଦିନ ଅଭ୍ୟାସ କର। ଯେଉଁ ସେବା କରୁଛ ସେ ସେବାକୁ ଅଭ୍ୟାସ କର ଏବଂ ମନ ଭରିକିରି ସେ ସେବାକୁ କର ଜ୍ଞାନୀ ଭାବରେ। ଏଠି କଲେ କ'ଣ ହବ ନା, ମୃତ୍ୟୁ ପରେ ସେଇ ଧାମକୁ ଯିବ, ସେଇ ସେବା ତୁମକୁ ପ୍ରାପ୍ତ ହବ। ଯେ ଭଗବାନଙ୍କୁ ଚିନି ଦଉଥିବ ସେଠି ଚିନି ଦିଆଯିବ ତାକୁ। ଯିଏ ଭଗବାନଙ୍କୁ ଭଲ ଭଲ ଭୋଗ ଖୋଉଥିବ ଭଗବାନ ତାକୁ ମହଣ ମହଣ ଭୋଗ ସେଠି ଦେବେ। ଯଦି ଗରିବ ଲୋକ ଆପଣ ଯଦି ସେଇଭଳିଆ ଖଡ଼ା ପତ୍ର ଗୋଟିଏ ଭାଜିକିରି ଖାଉଥିବେ, ତାହେଲେ ଭଗବାନଙ୍କୁ ଗୋଟିଏ ତୁଳସୀ ଦେଲେ ଚଳିବ। ଆଉ ଯଦି ଆପଣଙ୍କ ଥାଳି ପାଖରେ 25 ପ୍ରକାର ଖାଉଥିବେ ଆଉ ଭଗବାନଙ୍କୁ ଯଦି ତୁଳସୀ ପତ୍ର ଦେଉଥିବେ, ବଡ଼ ଅସୁବିଧା। ତେଣୁ ଭଗବାନ ତ ସେଇମାନଙ୍କୁ ଭଲ ପାଆନ୍ତି ଯେ କିଛି ନଥାଏ ତାକୁ ବେଶୀ ଭଲ ପାଆନ୍ତି ଭଗବାନ। ତେବେ ଭଗବାନଙ୍କ ଅନ୍ୟ ନାଁ କ'ଣ? କାଙ୍ଗାଳ ଶରଣ, ଦୀନଜନ ବନ୍ଧୁ। ସେ ଭଗବାନଙ୍କର ଅତି ପ୍ରିୟ। କିନ୍ତୁ ଯେଉଁ ଲୋକ 50 ପ୍ରକାର ଖାଇ ନିଜକୁ କହୁଥିବ ମୁଁ ବହୁତ ଗରିବ, ଭଗବାନଙ୍କୁ ଟିକେ ତୁଳସୀ ପତ୍ର ଦେଇଦେଉଛି, ତାହେଲେ ଭଗବାନ ସେ ଠକିଲା ବୋଲି ଜାଣେ। ବୁଝିପାରିଲେ? ତେଣୁ ଭଗବାନ କହୁଛନ୍ତି ମୋତେ ସାର ସାର ଦ୍ରବ୍ୟ ସବୁ ଦେବ, ଭଲ ଭଲ ଦେବ ମୋତେ, ଦେଲେ ସେଠି ତୁମକୁ ମିଳିବ। ଦୁଇ ଜଣ ବାବାଜୀ ଥିଲେ, ଗୋଟିଏ ଜାଗାରେ ଥିଲେ। ଦୁଇ ଜଣ ବାବାଜୀଙ୍କୁ ଭିକ୍ଷା କରନ୍ତି। ହଁ, ସମସ୍ତଙ୍କ ଘରୁ ଭିକ୍ଷା କରନ୍ତି। ସମସ୍ତେ ବାବାଜୀ ବୋଲି ବହୁତ ବହୁତ ଦିଅନ୍ତି ବାବାଙ୍କୁ, ଭଗବାନଙ୍କ ନାଁରେ ମାଗନ୍ତି, ମିଳିଯାଏ। ଗୋଟିଏ ବାବାଜୀ କ'ଣ କରେ, ଭଲ ଭଲ ପେଡ଼ା ରାବିଡ଼ି ଫାବିଡ଼ି ଆଣିକିରି ଭଗବାନଙ୍କୁ ପ୍ରସାଦ ଲଗାଏ, ଫଳ ଫଳ ଆଣି ପ୍ରସାଦ ଲଗାଏ, ନିଜେ ପ୍ରସାଦ ପାଏ ଆଉ ଅନ୍ୟ ସମସ୍ତଙ୍କୁ ବାଣ୍ଟି। ଆଉ ଗୋଟେ ବାବାଜୀ କ'ଣ କରେ, ସବୁ ଆଣେ, ଚାନ୍ଦା ଆଦାୟ କରିକିରି ଆଣେ, ନିଜେ ଭଲକିରି ଖାଏ, ଭଗବାନଙ୍କୁ ଚିନି ଟିକେ ଟିକେ ଦିଏ। ଭଗବାନଙ୍କ ପାଇଁ ସବୁବେଳେ କିଛି ନାହିଁ। ଦେଖିନାହାନ୍ତି ଗୋଟେ ଗୋଟେ ଜାଗାରେ ମୋଟା ମୋଟା ମାଳ ପଡ଼ିଥିବ, ଭଗବାନଙ୍କ ବେକରେ ଗୋଟାଏ ଫୁଲ ନଥିବ ନା ନାଇଁ? ମଣିଷ ବେକରେ କିନ୍ତୁ ମୋଟା ମୋଟା ମାଳ ପଡ଼ିଥିବ। ସେ ବାବାଜୀ ଦୁଇ ଜଣ ଯାକ ତ ପ୍ରାଣ ପ୍ରୟାଣ ସମୟ ହେବ, ସମସ୍ତଙ୍କର ସମୟ ଆସିଲା। ଦୁଇ ଜଣ ବାବାଜୀ ଏକା ସାଙ୍ଗରେ ଗଲେ। ଭଗବାନଙ୍କ ନାଁ ଭଜନ କରିଛନ୍ତି ମାନେ ଭଗବାନଙ୍କ ଧାମକୁ ଯିବେ, ଆଦେହରେ ନିଃସନ୍ଦେହ। ଗଲା ପରେ କ'ଣ ହେଲା ନା, ଯେଉଁ ବାବାଜୀ କ'ଣ ଦୁଇ ଜଣଙ୍କୁ ସୁନା ଖଟୁଳି ଦିଆହେଲା, ଯେହେତୁ ଭଗବାନଙ୍କୁ କାଠ ଖଟୁଳିରେ ବସିଛନ୍ତି ସେଠି 10 ଗୁଣ ମିଳିବ, ଆପଣଙ୍କୁ ସୁନା ଖଟୁଳି ମିଳିଗଲା ଦୁଇ ଜଣ ବାବାଜୀଙ୍କୁ। ସବୁ ସେବା ମିଳିଗଲା, ଖାଦ୍ୟ ମିଳିଗଲା, ସବୁ ମିଳିଗଲା। କିନ୍ତୁ ଗୋଟିଏ ବାବାଜୀ ଆଗରେ 10 ବସ୍ତା ଖଣ୍ଡ ଚିନି ଥୁଆ ହେଲା, ଆଉ ଗୋଟେ ବାବାଜୀ ଆଗରେ ସୁନା ଥାଳିରେ ଭଲ ଭାବରେ କ୍ଷୀରି ପିଠା ଯାହା ଯାହା ଦିବ୍ୟ ଦିବ୍ୟ ଭୋଗ ସବୁ ଥୁଆ ହେଲା। ଇଏ ବାବାଜୀ କ'ଣ କଲା ନା ଅଭିଯୋଗ କଲା, କହିଲା ଗୋଟିଏ ବାବାକୁ ଏତେ ଦେଲ, ଆମେ ସାଙ୍ଗ ହେଇକିରି ଆଇଲୁ, ସାଙ୍ଗ ହେଇକିରି ଭଜନ କରୁଥିଲୁ, ସାଙ୍ଗ ହେଇ ଭିକ ମାଗୁଥିଲୁ, ସାଙ୍ଗ ହେଇ ପୂଜା କରୁଥିଲୁ, ତାକୁ କ'ଣ ଏତେ ଏତେ ଜିନିଷ, ଆଉ ଆମକୁ କ'ଣ ଖାଲି ଚିନି 10 ବସ୍ତା? କହିଲେ ତୁ ମୁଠାଏ ଚିନି ଦେଇଥିଲୁ, ତେଣୁ 10 ବସ୍ତା ଲେଖା ଚିନି ତତେ ଦିଆହବ। ସିଏ ପେଡ଼ା ଗୋଟିଏ ଦୁଇଟା ପାଞ୍ଚଟା ଆଣି ଭୋଗ କରିଥିଲା, ତାକୁ କୁଢ଼ କୁଢ଼ ଦିଆଯିବ। ଏକଥା ଯେତେବେଳେ କହିଲେ, କହିଲେ ନାଇଁ ନାଇଁ ତମେ ଭୁଲ କରିଛ, ବୋଧେ ଭଗବାନଙ୍କୁ ପଚାରି ଆସ, ବୋଧେ ତମେ ଭୁଲ କଥା ଭଗବାନ ମେନୁରେ ଲେଖିଦେଇଛନ୍ତି। ହଁ, ଯେଉଁମାନେ ଥିଲେ ଲୀଳା ପରିକର ସେମାନେ କହିଲେ ନା, ଭଗବାନଙ୍କ ରାଜ୍ୟରେ କେବେ ଭୁଲ ହୁଏ ନାହିଁ। ନିଃସନ୍ଦେହ ଏହା ଯେ ଅନନ୍ତ କାଳ ପର୍ଯ୍ୟନ୍ତ ତତେ ସେଇ ଚିନି ଖାଇବା ପାଇଁ ପଡ଼ିବ। କାରଣ ଭଗବାନ କହୁଛନ୍ତି ଆମେ ଯାହା କରିବା ତାହା ଆମକୁ ସେଠି ମିଳିବ। ଆମେ ଯଦି ନିଷ୍କପଟ ଭାବରେ ଭଗବାନଙ୍କୁ ଭଜନ କରୁଥିବା, ଆମକୁ ସେଠି ଭଜନ ସେବା ମିଳିବ। ଆମେ ଯଦି ନିଷ୍କପଟ ଭାବରେ ଭଗବାନଙ୍କ କଥା କହୁଥିବା, ଋଷି ସାଧୁମାନେ ଆମକୁ କଥା କହିବା ପାଇଁ ଡାକିବେ। ଯଦି ଆମେ ଭଗବାନଙ୍କ ବାଦ୍ୟ କରୁଥିବା, ସଂକୀର୍ତ୍ତନ କରୁଥିବା, ତାଳି ମାରୁଥିବା, ଆମକୁ ଭଗବାନ ସେଇଠି ସେଇ ସେବା ଦେବେ। ଯଦି ଆମେ କପଟ କରୁଥିବା, କେଉଁ ନର୍କରେ ନେଇକିରି ପକେଇ ଦେବେ। ସବୁବେଳେ ଭଗବାନ କହନ୍ତି ଅଭ୍ୟାସ ତୁ କୌନ୍ତେୟ। ଯେମିତି ଯାତ୍ରା କରିବା ପୂର୍ବରୁ ରିହର୍ସାଲ କରିବା ପାଇଁ ପଡ଼େ, ଆମେ ଭକ୍ତି ରାଜ୍ୟରେ ବର୍ତ୍ତମାନ ସବୁ କ'ଣ କରୁଛେ? ରିହର୍ସାଲ କରୁଛେ ନା ନାଇଁ? ଏଇଠୁ ଯାହା ହବ ସବୁ ସେଇଠି ସେଇ କାମ ଆମକୁ ମିଳିବ। ଯଦି ଆମେ କପଟତା ଛଦ୍ରମତା ରଖିବା, ଭଗବାନ ପୂରେଇବେନି। କାରଣ ସେ ରାଜ୍ୟରେ କପଟ ଛଦ୍ରମ ନାହିଁ, ଆମରି ରାଜ୍ୟରେ ଅଛି। ସେଠି କିଛି ନାହିଁ, ସମସ୍ତେ ସେଠି ଖାଲି ଭଗବତ ଉନ୍ମୁଖ, ଭଗବତ ଉନ୍ମୁଖ, ଭଗବତ ଉନ୍ମୁଖ। ହଁ, ଜଣେ ଭକ୍ତ ଥିଲେ, ନାଁ ହେଲା ନରସିଂହ ମେହେଟା। ସବୁଦିନ ଭଗବାନଙ୍କ ଭଜନ କରୁଥିଲେ। ସବୁବେଳେ କାନ୍ଦି କାନ୍ଦି କହୁଥିଲେ, ପ୍ରଭୁ କେତେବେଳେ ମୋତେ ଟିକେ ତୁମ ଲୀଳାରେ ସାମିଲ କରିଦେଉନ। ଗଲେ ବୃନ୍ଦାବନ, ବୃନ୍ଦାବନ ଗଲା ପରେ ଦୈନନ୍ଦିନ ଭଜନ କଲେ ଯମୁନା କୂଳରେ, କିଛି ଖାଇଲେନି, ଖାଲି ଯମୁନାର ପାଣି ପିଇ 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 ପଡ଼ି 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 ଭଗବାନଙ୍କ ନାମ ନେଲେ। ଭଗବାନଙ୍କ ନାଁ ନଉ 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 ପ୍ରାଣ ଯିବା ପାଇଁ ପଡ଼ିଲା। ଭଗବାନ ଶଙ୍କର ସେଇ ବାଟେ ଯାଇଥିଲେ ସ୍ନାନ କରିବା ପାଇଁ ଯମୁନାକୁ। ଦେଖିଲା ବେଳକୁ ଜଣେ କିଏ ମୁର୍ମୁଷ ଅବସ୍ଥାରେ ନାମ ନେଉଛି। ସେଇ ପାଖରେ ପହଞ୍ଚିଲା ବେଳକୁ ମୁହଁରେ ରାଧେ ରାଧେ କୃଷ୍ଣ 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 ଅଛି, ଶରୀର ଶୁଖିଗଲାଣି। ଭଗବାନ ବହୁତ ଦୟାଳୁ, ଭୋଳାନାଥ ଉଠେଇଲେ, କହିଲେ ବାବା କ'ଣ ହେଇଛି ତୁମର, କ'ଣ ହେଇଛି, କ'ଣ ହେଇଛି, ଉଠ ଉଠ। ଥରି ଥରିକିରି କହିଲା, ମୁଁ ଭଗବାନଙ୍କ ଲୀଳାରେ ପ୍ରବେଶ କରିପାରିଲିନି, ଏଇ ପାଇଁ ଏଇଠି ଏଇଠି ପଡ଼ି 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 ପ୍ରାଣତ୍ୟାଗ କରିବି। ଭଗବାନ ଶଙ୍କର କହିଲେ, ଆଜି ତୁମକୁ ମୁଁ ଲୀଳାକୁ ନେଇ ଯେମିତି ରାତି ହବ ସବୁ ଗଛମାନେ ଗୋପୀ ହେଇଯିବେ, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ନାଚି ନାଚିକା ଆସିବେ, ହଁ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀ ଆସିବେ, ନୃତ୍ୟ ହବ, ସଂକୀର୍ତ୍ତନ ହବ, ମୁଁ ବି ସେଠି ଯାଇକିରି ମୃଦଙ୍ଗ ବଜେଇବି। ଭଗବାନ ଶଙ୍କର କ'ଣ ବଜାନ୍ତି? ମୃଦଙ୍ଗ ବଜାନ୍ତି। ଭାରି ମୃଦଙ୍ଗ ବଜେଇଲା ବାଲା ଭଗବାନ, ବହୁତ ତାଳଲୟ ତାଙ୍କର ଜ୍ଞାନ, ସମ୍ପୂର୍ଣ୍ଣ ତାଳଲୟ। ଆପଣ ଦେଖନ୍ତୁ ଫରେନରେ, ହଁ ସେଠି ଶଙ୍କର ଭଗବାନଙ୍କୁ ମାନନ୍ତି, ଶବ୍ଦ ବିଜ୍ଞାନର ଜନକ ହେଲେ ଶଙ୍କର। ଦେଖନ୍ତୁ ଆପଣ ନଟରାଜ ମୂର୍ତ୍ତି ନା, ସେ ନାଟରେ ନାଚରେ ସୃଷ୍ଟି ଆରମ୍ଭ ହେବ, ସେଇ ନାଚରେ ପ୍ରଳୟ ହେବ। ଯେତେବେଳେ ଧୀରେ ସ୍ୱରରେ ନାଚିବେ ସୃଷ୍ଟି ଆରମ୍ଭ, ଯେତେବେଳେ ଭଗବାନ ରୁକ୍ଷ ସ୍ୱରରେ ନାଚିବେ ସୃଷ୍ଟି ବିଲୟ। ତାଳ, ହଁ ସବୁ ସୃଷ୍ଟି ଆରମ୍ଭ ସେଇଠୁ, ସୃଷ୍ଟିର ଲୟ ସେଇଠି ଲୟ। ତାଙ୍କ ଡମ୍ବରୁ ବି ନାଦ ଦେଖନ୍ତୁ, ଡମ୍ବରୁ ବି ନାଦ, ବାଦ୍ୟ ବି ନାଦ, ସବୁ ନାଦର ମୂଳ କାରଣ ହେଲେ କିଏ ସେ? ଭଗବାନ ଶଙ୍କର। ହଁ ସିଏ କ'ଣ କରନ୍ତି ନା ମୃଦଙ୍ଗ ବଜାନ୍ତି। ଭଗବାନ କହିଲେ ଆଜି ତୁମକୁ ମୁଁ ନେଇଯିବି, ଆଜି ଲୀଳାରେ ନିଶ୍ଚିତ ତୁମେ ଆଉ କାନ୍ଦନି, ସନ୍ଧ୍ୟାବେଳକୁ ଆସିବି, ସାଙ୍ଗ ହେଇକିରି ତୁମକୁ ନେଇଯିବି। ଭଗବାନ ଶଙ୍କର ସନ୍ଧ୍ୟାବେଳକୁ ଆସିଲା ବେଳକୁ ଆଉ ପୁରୁଷ ରୂପରେ ନାହାନ୍ତି। କେମିତି ଆସିଛନ୍ତି? ଘରୁ ଜଣେ ମା ରୂପ ହେଇକିରି ଆଇଛନ୍ତି। ଚୁଟି ବାନ୍ଧିଛନ୍ତି ଏମିତି ପଛରେ, ଲୁଗାଟିଏ ଏମିତି ଏମିତି ପିନ୍ଧିଛନ୍ତି, ମୁଣ୍ଡରେ ଗୋଟେ ଓଢ଼ଣା ପକେଇଛନ୍ତି, ସିନ୍ଦୁର ମେଞ୍ଚାଇ ଖଣ୍ଡ ନାଇଛନ୍ତି, ବେକରେ ଗୋଟେ ଫୁଲମାଳ ପକେଇ କହିଲେ ଆସ ଯିବା। ତାଙ୍କ ପାଇଁ ବି ଗୋଟେ ଲୁଗା ନେଇ ଯାଇଛନ୍ତି ବାବାଜୀଙ୍କ ପାଇଁ। କହିଲେ ଆରେ ଇଏ କ'ଣ ନା ପିନ୍ଧିବା ପାଇଁ ପଡ଼ିବ, କାହିଁକି ନା ଏକମାତ୍ର ପୁରୁଷ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆମେ ସମସ୍ତେ ନାରୀ। ହେଲା, ତେଣୁ କ'ଣ କଲେ ବାବା, କ'ଣ କଲେ ନା ପିନ୍ଧେଇଲେ, ଶଙ୍କର ବାବା ପିନ୍ଧେଇଲେ, ପିନ୍ଧେଇ ସିନ୍ଦୁର ଲଗେଇଲେ, ଟୀକା ଲଗେଇଲେ, ବେକରେ ଗୋଟେ ଫୁଲମାଳ ପକେଇକିରି ଧରି ଧରିକା ସାଙ୍ଗରେ ନେଲେ। ଗଲାବେଳକୁ ନାଚି ନାଚିକା ଗଲେ, ଗଲେ ଏମିତି ଏମିତି ଟିକେ ନାଚ ନହେଲେ ଆନନ୍ଦ ଆସିବନି। ନେଇ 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 ଭଗବାନଙ୍କ ଲୀଳାରେ ପ୍ରବେଶ କରିଗଲେ। ସମସ୍ତେ ଖାଲି ଅନଉଛନ୍ତି କାହାକୁ? ନରସିଂହକୁ। ଆରେ ଇଏ କିଏ, ଇଏ କୋଉ, ଇଏ ସଖୀ ତ କେବେ ନଥିଲେ, ଇଏ କେଉଁଠିକା ଆସିଲେ ସଖୀ? ତେଣୁ କହିଲେ ଭଗବାନଙ୍କ ସେବା ଟିକେ କରିବା। ତେଣୁ ଗୋଟିଏ ଦେବତା ସେଦିନ ଆସିନଥିଲେ। ତାଙ୍କର କ'ଣ କାମ ନା ସେ ମଶାଲ ଦେଖେଇବେ, ନାଚିଲା ବେଳେ କ'ଣ କରିବେ? ମଶାଲ ଦେଖେଇବେ, ଲାଇଟ୍ ମ୍ୟାନ୍ ସେ। ଦେଖିଲା ବେଳକୁ ତାଙ୍କ ହାତରେ ଆଉ ସିଏ ଆସିନାହାନ୍ତି, ଆଙ୍କୁ ସେବା ମିଳିଗଲା। କାହାକୁ? ନରସିଂହକୁ। କହିଲେ ତମେ ଏ ଲାଇଟ୍ ଦେଖା କାମଟେ କର, କିନ୍ତୁ ନାଚି ନାଚିକା ଲାଇଟ୍ ଦେଖେଇବ। ନାଚି ନାଚି ଲାଇଟ୍ ଦେଖୁ ଦେଖୁ ଭଗବାନଙ୍କ ରୂପକୁ ସୌନ୍ଦର୍ଯ୍ୟକୁ ଦେଖୁ ଦେଖୁ ନିଆଁ ସମ୍ପୂର୍ଣ୍ଣ ହାତ ଜଳିଗଲାଣି, ଇଏ ବି ଆଉ ଜାଣିପାରୁ ନାହାନ୍ତି। ସମ୍ପୂର୍ଣ୍ଣ ହାତ ଜଳିଗଲାଣି। ରାଧାରାଣୀଙ୍କ ଦୃଷ୍ଟି ପଡ଼ିଗଲା, କହିଲେ ଏଇ ରୁହ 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 ରୁହ। ଡାକିଲେ ଶିବଙ୍କୁ, କହିଲେ ଏ ତ୍ରିନୟନୀ ସଖୀ। ଶିବ ହେଉଛନ୍ତି ତ୍ରିନୟନୀ ସଖୀ। କହିଲେ ସଖୀ ଟିକେ ଆସିଲ। ହଁ ଆପଣ ବଂଶୀବଟ ପାଖରେ ଦେଖିବେ କଣରେ, ହଁ ଭଗବାନ କ'ଣ କରିଛନ୍ତି ନା ଗୋପୀ ବେଶ ହେଇକିରି ଠିଆ ହେଇଛନ୍ତି, ଏମିତି ପୁରା ଶିବ ଚୁଟି ଏମିତି ତାଙ୍କର ଲମ୍ବିଛି, ଗୋପୀ ବେଶ ଧରି ଠିଆ ହେଇଛନ୍ତି। ହେଲା, କହିଲେ ସଖୀ ଶୁଣ। ରାଧା ଡାକୁଛନ୍ତି କାହାକୁ? ଶିବଙ୍କୁ। ଶିବ ଏବେ ତାଙ୍କ ସଖୀ ଆଉ ସଖା ଫଖା ଠାକୁର ପାଖରୁ କିଛି ନାହିଁ। କହିଲେ ସଖୀ ଟିକେ ଶୁଣିଲ। ସିଏ ତାଙ୍କର ଯାଇ ଏମିତି ଏମିତି ଅଙ୍ଗଭଙ୍ଗୀ କରି ପହଞ୍ଚିଲେ। କହିଲେ କ'ଣ ନା ଇଏ ସଖୀଟି କିଏ? ଏ ନୂଆ ସଖୀଟି ହାତ ପଡ଼ିଗଲାଣି। ନା ଇଏ ହେଉଛନ୍ତି ନରସିଂହ। ହଁ ଇଏ ଆଜିଠାରୁ ଲୀଳାରେ ପ୍ରବେଶ କରିଛନ୍ତି। ମର୍ତ୍ତ୍ୟ ଲୋକର ମାନବ ହେଇ କେମିତି ଭଗବତ ଲୀଳାରେ ପ୍ରବେଶ କରନ୍ତି ଚିନ୍ତା କରନ୍ତି। ତେଣୁ ଏଇଭଳି ଯଦି ଭକ୍ତି ଥାଏ ଭଗବାନ ନେଇ ପ୍ରବେଶ କରିଦେବେ। ବୋଲ ଏକ ବାର ହରି ହରି ବୋଲ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରି ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। କଣ ବିତରଣ କଲେ କେତେ ଊଣା, କଣ ବିତରଣ କଲେ କେତେ, କଣ ବିତରଣ କଲେ କେତେ ଊଣା, କଣ ବିତର ହୁଅନ୍ତା କରୁଣା ସରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ଅଶରଣ ଜନ ବନ୍ଧୁପଣ ଯଶ ସଂସାରେ ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ, ପଥର ହୋଇ ପଥରେ ପଡ଼ିଥିଲା, ପଥର ଅହଲ୍ୟାକୁ ଦେଲ ତାରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ। ପାଞ୍ଚାଳି କି ଦୁଃଶାସନ ଘଞ୍ଚାଳିଲ, ବଞ୍ଚାଇଲ ବସ୍ତ୍ର ଦେଇତ। ପାଞ୍ଚାଳି କି ଦଶା ସନ ଘଞ୍ଚାଳିଲା, ବଞ୍ଚାଇଲ ବସ୍ତ୍ର ଦେଇତ। ଘୁଞ୍ଚାଇଲ ନାହିଁ ମୋଛାର କଦନ, ଘୁଞ୍ଚାଇଲ ନାହିଁ, ଘୁଞ୍ଚାଇଲ ନାହିଁ ମୋଛାର କଦନ, ଘୁଞ୍ଚାଇଲ ନାହିଁ ମୋଛାର କଦନ, ଗଡ଼ାଇଲ ନେତ୍ରୁ ଅଶ୍ରୁତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, ପଲକ ପତନ ନୋହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନୋହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ି ଡାକିଲା ମାତ୍ରକେ କରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ। କାଳ କିଙ୍କର ଭୟ ୟରେ ଅଜାମିଳ ପୁତ୍ରୋପଚାରରେ ଡାକିତ, କାଳ କିଙ୍କର ଭୟରେ ଅଜାମିଳ ପୁତ୍ରୋପଚାରରେ ଡାକିତ, ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପରମ ପଦ ପାଇଲା ଆପଣଙ୍କ, ପରମ ପଦ ନାମ ମହିମାଏ ପରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ। ନିରୁପାଧି କୃପା କର ବୋଲି ବିଧି ଭବାଦିରେ ଥାଉ କଥିତ। ନିରୁପାଧି କୃପା କର ବୋଲି ବିଧି ଭବାଦିରେ ଥାଉ କଥିତ। ମୁକଲା ଦୋଷ କି ନାସିଅଛ କି, ମୁକଲା ଦୋଷ କି ନାସିଅଛ କି, ବିଷ ପିଆଇତା ଦୁରିତ। ଅନୁସରିତ ପ୍ରଭୁ କାଳ। ଗୋପାଳ କୃଷ୍ଣକ ହେ ଜଗନ ମଙ୍ଗଳ, ଯାହା କରିବ ତୁମ୍ଭ ଚିତ। ଗୋପାଳ କୃଷ୍ଣକ ହେ ଜଗନ ମଙ୍ଗଳ, ଯାହା କରିବ ତୁମ୍ଭ ଚିତ। ଆପଣା କୃପାଳୁ ପଣକୁ ବଳି ମୋ, ଆପଣା କୃପାଳୁ ପଣକୁ ବଳି ମୋ, ଦୁଷ୍କୃତ ନୁହଇ ହାରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ। ବୋଲାନ୍ଦେ କବାର ହରି ବୋଲ। ତେଣୁ ହରପାଲ କ'ଣ କଲା ନା, ଏଥରକ ଯିଏ କଣ୍ଠିମାଳା ନ ପକଉଥିବ, ହରେ କୃଷ୍ଣ ନାମ ନ କରୁଥିବ, ସେଇ ଲୋକ ଘରୁ ଚୋରି କଲା। ବାଟରେ ଗୋଟିଏ ବଡ଼ କଟୁରୀ ଆଉ ଗୋଟେ ବଡ଼ ବାଡ଼ି ଧରିକିରି ଦୈନନ୍ଦିନ ବସେ। ଯେଉଁ ଲୋକ ବେକରେ ତୁଳସୀ ମାଳ ନଥିବ, ମୁଣ୍ଡରେ ଚନ୍ଦନ ନଥିବ, ଯାହା ପାଟିରେ ହରିକୃଷ୍ଣ ନାମ ନଥିବ, ତାରି ଠାରୁ ଲୁଣ୍ଠନ କଲା। ଯେତେବେଳେ ସାଧୁ ବାବା ଭକ୍ତ ଦେଖିଲା, ତାଙ୍କୁ ପ୍ରଣାମ କରିକିରି ଛାଡ଼ିଦିଏ। ଲୋକମାନେ ଦେଖିଲେ, ଚାରିଆଡ଼େ ହାଲା ପଡ଼ିଗଲା, ଯେଉଁ ଲୋକ ମୁଣ୍ଡରେ ଚନ୍ଦନ ମାରୁଛି, ବେକରେ ତୁଳସୀ ମାଳି ପକାଉଛି, ତାକୁ କେହି ଚୋରି କରୁନାହାନ୍ତି। ଯିଏ ସେ ନ ରାମ ନାମ କହୁଛି ଆଉ ତୁଳସୀ ମାଳି ନ ପକାଉଛି, ଚନ୍ଦନ ନ ମାରୁଛି, ତାକୁ ହିଁ ଚୋରି ହେଉଛି, ମାଡ଼ ହେଉଛି। ତେଣୁ ଲୋକ କ'ଣ କଲେ, ସେଇ ବାଟ ଦେଇ ତ ଯିବେ ଗୋଟିଏ ବାଟ, ପୁରା ଘର ପାଖରୁ ହରେ କୃଷ୍ଣ ହରେ କୃଷ୍ଣ ଇଚ୍ଛା ନଥିଲେ ବି କରି କରିକା ଗଲେ ନା ନାଇଁ। ବେଳେବେଳେ କିଛି ଲୋକ ଦେଖନ୍ତି, କାଳେ ନନା ଖରାପ ହେବେ କି, ସେ ତାଙ୍କ ଶୋଇଥିବେ, ହରେ ହରି ବୋଲ, ହଠାତ୍ କିନା ଯେଉଁଠି ଦେଖିବେ ନମସ୍କାର ଜାଣିକିରି ହେଲେ। ଗୋଟେ ଗୋଟେ ଲୋକ ଅଛନ୍ତି, ସେ ଆସିବେ ସେଇଠୁ ଦେଖିବେ, ଆଗରୁ ଆସିବେ ଦେଖିବେ ନନା ବଇଛି, ଯଦି ବଇଛି ସେଇଠୁ ମୁଣ୍ଡିଆ ମାରି ମାରିକି ଆସିବେ ସବୁଠାରୁ, ଯଦି ନାହିଁ ଏମିତି ଟିକେ କରିଦେଇ ଉପରୁ ପଳେଇବେ। ସେମିତି ବହୁତ ଲୋକଙ୍କୁ ମୁଁ ଦେଖିଛି। ତେଣୁ ସିଏ କ'ଣ କଲେ ନା, ଚୋର ଭୟରେ କ'ଣ କରିବେ, କାଳେ ଚୋରି କରିବ, ମାରି ପକେଇବ, କାଳେ ପଇସା ନେଇଯିବ, ତେଣୁ ସେଇଠୁ ପୁଳା ଚନ୍ଦନ ପୁରା ଏତେ ଏତେ ମାରିକିରି, ହଁ, କଣ୍ଠି ପକେଇକିରି କଲେ। ଏମିତି ହଉ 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 ହରିପାଲ ଆଉ କାହାଠାରୁ ଚୋରି କରିବ? ସାଧୁମାନେ ଆସି ଦୈନନ୍ଦିନ ଖାଇବା ପାଇଁ ମାଗିଲେ, ପ୍ରସାଦ ଦେଇପାରୁନି, ମନରେ ଦୁଃଖ। ଚିନ୍ତା କଲା ଆଉ ଜୀବନରେ କିଛି ଆଶା, ଆରେ ସବୁ କ'ଣ ଭକ୍ତ ହେଇଗଲେଣି, ଆଉ ଚୋରି କରିବି କାହାକୁ? ବହୁତ କଷ୍ଟରେ ସାଧୁମାନଙ୍କ ସେବା କରୁଥିଲା, ମନ ଦୁଃଖ। ସାଧୁମାନେ ଘରେ ଆସିଛନ୍ତି, ଯାହା ଅଳ୍ପ ପଣା ପାଣି ଦେଲା, ସରି ତ କାଲି ପରଦିନ ଆଡ଼କୁ ତ ସରିଯିବ, ସାଧୁ ସେବା କେମିତି ହେବ? ହରିପାଲର ଚିନ୍ତା ପଡ଼ିଲା। ଭଗବାନଙ୍କର ଯେତେବେଳେ ଭକ୍ତର ଚିନ୍ତା ପଡ଼େ ଭଲ କାମ କରିବା ପାଇଁ, ଭଗବାନଙ୍କର ଚିନ୍ତା ସେତିକି ବେଳେ ପଡ଼ିବ, ପଡ଼ିବନି? କେମିତି 12 ତାରିଖରେ ଖାଇବା ପିଇବା ହେବ ଭଗବାନ ଚିନ୍ତା କରିବେନି? ଯାହାହେଲେ ଗୋଟେ ଦୁଇଟା କାହାକୁ ପଠେଇବେ ନା ଆଉ, ଜଣେ ଦୁଇ ଜଣ କଟିଲେ ଆଉ ଜଣେ ଦୁଇ ଜଣ ଆଡ଼ ହେବେ, ନହେଲେ କେମିତି ହେବ ପ୍ରସାଦ କହୁନା? ଭଗବାନ ପଠେଇବେ। ଯଦି ସତ୍କର୍ମ ହେଇଥିବ ଭଗବାନ ନିଶ୍ଚିନ୍ତ କାହାକୁ ପଠେଇବେ, ତାଙ୍କ ଲୋକକୁ ସେ ପଠେଇବେ। ତେଣୁ ଭଗବାନ କ'ଣ କଲେ? କହିଲେ ଚିନ୍ତା କଲେ, କହିଲେ ଆରେ ଆରେ ହେ, କେମିତି ଭୋଜନ ହେବ, ସାଧୁ ସେବା ତ ବନ୍ଦ ହେଇଗଲାଣି, ବାବାଜୀ ଆଉ ଦିନେ ଦୁଇ ଦିନରେ ବନ୍ଦ ହେଇଯିବ, କ'ଣ କେମିତି ହେବ? ଭଗବାନ କହିଲେ ମୋତେ ଯିବା ପାଇଁ ପଡ଼ିବ। ହଠାତ୍ କିନା ସକାଳୁ ଦିନେ ଯାହା ଥିଲା ଭଗବାନଙ୍କର ଅଳଙ୍କାର ସବୁ, ଶ୍ୱଶୁର ଘର ଯାହା ଦେଇଥିଲେ, ନିଜର ଯାହା ଥିଲା ସବୁ ଯାକ ମୁଣ୍ଡ ଫୁଣ୍ଡରେ ମାରି ଗୋଡ଼ ହାତରେ ବାନ୍ଧି, ହଁ ମା ଭଗବତୀ ପଚାରିଲେ, ଲକ୍ଷ୍ମୀ ସାଆନ୍ତାଣୀ କୁଆଡ଼େ ଯାଉଛ? ନା ଆଜି ଯାଉଛି ଜଣେ ଭକ୍ତର ରିସିପସନ୍ ଅଛି। କ'ଣ ଏତେ ଅଳଙ୍କାର ତ କେବେ ନାଇବାର ମୁଁ ଦେଖିନଥିଲି। ଭଗବାନ ଭାବୁଛନ୍ତି ଯେତେ ଯେତେ ଅଧିକା ଅଧିକା ଅଳଙ୍କାର ନାଇକିରି ଯିବି, ଯାଉ ଭକ୍ତ ମୋତେ ଚୋରି କଲେ ତାର ସାଧୁ ସେବା ହେଇଯିବ ଆଉ। ତେଣୁ ଭଗବାନ କ'ଣ କେମିତିଆ ବେଶ ଧରିଛନ୍ତି ନା ଗୋଟେ ମାନେ ସେଠ ବେଶ ଧରିଲେ ଏଥରକ। କୌଣସି ଆଗରେ ପ୍ରାୟ ବାବା ବେଶ ଧରି ଆସନ୍ତି, ନନା ବେଶ ଧରି ଆସନ୍ତି, ଏଥରକ ଗୋଟିଏ କୋରଡ଼ପତି ବେଶ ଧରିଲେ। ଭଲ ମଖମଲିଆ ସାର୍ଟ ପିନ୍ଧିଲେ, ଜୋତା ଭଲକିରି ହଳେ ଏମିତିଆ ବଙ୍କାଳିଆ ଜୋତା ପିନ୍ଧିଲେ, ହଁ ସାର୍ଟ ପିନ୍ଧିଲେ, ଆଉ ପୁରା ଚେନ୍ ଆଉ ଛାଡ଼, ଚେନ୍ ହାର ଫାର ଯାହା ଥିଲା କୌସ୍ତୁଭ ମଣି ଭଲ ଭଲ ଦିବ୍ୟ ଦିବ୍ୟ ରତ୍ନ ସବୁ ଭଗବାନ ଗୋଡ଼ ହାତ ମୁଣ୍ଡ ସବୁ ଯାକ ନାଇଲେ। ହଁ ମା ଭାବିଲେ ତମେ ଯିବ, ମୁଁ କାହିଁ ଦର୍ଶନ କରିବା ପାଇଁ ଯିବିନି? ନା ତମେ ବି ଯଦି ଏଭଳିଆ କୋଟିପତି ବେଶ ଧରିବା ପାଇଁ ପଡ଼ିବ, ନହେଲେ ଏମିତି ହେବନି। ମା ବି ଯାହା ତାଙ୍କର ଥିଲା ସବୁ ଯାକ ମୁଣ୍ଡ ଗୋଡ଼ ହାତ ସବୁ ସିଲେଇ କରିଦେଲେ, ପୁରା ପୁଳା ପୁଳା 1.5 କୁଇଣ୍ଟାଲ ଲେଖା ଗୋଡ଼ ହାତ ଉଠୁନି, ତଥାପି ବସି ବସିକି ଆସିଲେ ଗୋଟେ ବୋଧେ କ'ଣ ଗୋଟେ ବଡ଼ ଲୋକ ବୋଧେ ଆଉ, ନହେଲେ ଭଗବାନ କାହିଁକି ଏମିତି ଯାଉଛନ୍ତି? ଏମିତି ବେଶ ଧରିକିରି ଆସିଲେ, ସେଠାଉ ସେଠାଣି ବେଶ ଧରିକିରି ଖଣ୍ଡେ ଦୂରରେ ଆସୁଛନ୍ତି ଆଉ। ହଁ ହରିପାଲର ଦୃଷ୍ଟି ପଡ଼ିଗଲା, ଗଲା ଆରେ ହେଇ ଏତେ ଦିନ ପରେ ଆଜି ଭଗବାନ ଦୁଇଟା ଲୋକଙ୍କୁ ମୋ ପାଖକୁ ପଠେଇଛନ୍ତି, ଇଏ ତ 1.5 କୁଇଣ୍ଟାଲିଆ ପାଖାପାଖି, ଇଏ 2 କୁଇଣ୍ଟାଲ 3 କୁଇଣ୍ଟାଲ ପାଖାପାଖି ହେବ। ହା ହା ହା, ଯାହା ହଉ ଭଗବାନ ମୋ ଦୁଃଖ ବୁଝିଲେ, ଆଉ ଆଜି ମୁଁ ଏମାନଙ୍କୁ ଆଉ ଛାଡ଼ିବିନି। କଟୁରିକି ଆଉ ଟିକେ ଘଷିଲା କାହା ଦେହରେ, ପଥରରେ ବାଡ଼ି ଟିକେ ଧରି ସିଏ ଯିବା ପୂର୍ବରୁ ସିଏ ଆସି ପହଞ୍ଚିଗଲେ। ଭଗବାନ ପୁରା ଦୌଡ଼ିଛନ୍ତି, ଆରେ ବାବୁ ଭାଇ ଭାଇ ଭାଇ, ହଁ ଟିକେ ଶୁଣିବ ଶୁଣିବ, କ'ଣ ନା ଆମେ ବାଟ ଭୁଲି ଯାଇଛୁ। ଦେଖନ୍ତୁ ଭଗବାନ ତ ସବୁ ମନ ଜାଣିପାରନ୍ତି, ବାଟ ଭୁଲି ଯାଇଛୁ, ଟିକେ ବାଟ ଆମକୁ ପାର କରିଦେବ ନା? ହଁ ବାଟ ପାର କରିଦେଲେ କ'ଣ ହେବ? ନା କେତେ ଟଙ୍କା କୁହ ମୁଁ ଦେଇଦେବି ଆଉ। କହିଲା ତମେ ଏଇଠି ବସିଥାଅ, କ'ଣ ଦବ ଦେଲ, କାରଣ ସିଆଡ଼େ ସାଧୁ ବାବା ବସିଛନ୍ତି, ପାଣି ହାଣ୍ଡି ବହିଛି, ସ୍ତ୍ରୀ କହିଛି ଆଣିଲେ ପାଣିରେ ପଡ଼ିବ, ବାବାଜୀ ମାନେ ଭୋଜନ କରିବେ, କୀର୍ତ୍ତନ ହେବ। କୀର୍ତ୍ତନ ସରିଆ ସରିଆ ହେଲାଣି, ସେତେବେଳେ ତ ଫୋନ୍ ନାହିଁ, ହଁ ଖାଲି ମୁଣ୍ଡ ଖରାପ, କେମିତି କୀର୍ତ୍ତନ କାଳେ ସରିଯିବ କିରେ, ମୁଁ ଯାଇପାରିବିନି କି? କହିଲେ କ'ଣ ଦବ ଦେଲ। ବାବା ଭଗବାନ କ'ଣ କଲେ ନା ପୁଳାଇ ଖଣ୍ଡ ପକେଟରୁ ସୁନା ଟଙ୍କା କେତେଟା ଥିଲା ବାହାର କରିଦେଲେ, ଯେମିତି ଆଜିର ଖାଇବା ପିଇବା ଆରାମରେ ହେଇଯିବ। ଯାଇ ଦୌଡ଼ିଲା, କହିଲା ଏଇଠି ବସ୍ତା, ମୁଁ ତୁମକୁ ବାଟ କହିଦେବି, କିଛି ଯିବନି, ମୁଁ ଭଲ ଲୋକ, ତୁମକୁ ନେଇ ଛାଡ଼ିଦେବି, ଏଇଠି ବସ୍ତା, ମୁଁ ଟିକେ ଆସୁଛି। ସାଇଁକିଣି ଦୌଡ଼ିଲା ଘରକୁ, ଦୌଡ଼ିକିରି ପତ୍ନୀକି ଦେଲା, କହିଲା ତୁରନ୍ତ ଆଣିକିରି ସବୁ ଜିନିଷପତ୍ର ପୁରା ମିଠା ଫିଠା ଯାହା ପାଉଛୁ, ଇଏ ଟଙ୍କାର ଯାହା ହେବ। କହିଲା କାଲିକିରି କହିଲେ ଜମାରୁ ନାହିଁ, ଆଜି ବାବାମାନଙ୍କୁ ଭଲକିରି ଖୁଆ, କୀର୍ତ୍ତନ ଜୋରେ ହର୍ଷର ହଉ, ମୁଁ ଆଉ ଟିକେ ପରେ ଆସିବି ଯେ, ଏଥର ଶୁଣୁ ଭଲ ଜିନିଷ ଆଣିବି, ଆଉ ଯିବା ପାଇଁ ପଡ଼ିବନି, ଏଠି ପୁରା କୀର୍ତ୍ତନ ଭଜନ କରିବା, ପୁରା ଖାଇ ପିଇ ଏଇଠି ଆରାମରେ ଆନନ୍ଦରେ ରହିବା, ଭଗବାନଙ୍କ ନାମ କରିବ। ଦୁଇଟା ଲୋକ ଠାବ କରି ଆଇଛି, ହେଲା ପୁରା ଅଖା ନେଇକିରି ଝୋଟ ଅଖା ଦୁଇଟା ବଡ଼ ବଡ଼ ଯାଇଛି, ହେଲା ଯାଇକିରି ପହଞ୍ଚିଲା, କହିଲା ଆଉ କ'ଣ କ'ଣ ଏତେ ତରତର ପଳେଇ ଆଇଲ? ନା ନାଇଁ ମୁଁ କାମ ଥିଲା ଆସିଲା, ଆଉ ତମେ ଆସ ମୁଁ ତୁମକୁ ନେଇକି, ନା ଆମକୁ ଠିକ୍ ନେଇ ଛାଡ଼ିଦେବ ଟି? କହିଲା କ'ଣ ବିଶ୍ୱାସ ହେଉନି, ମୁଁ ବହୁତ ଭଲ ଲୋକ ଜାଣିଲ, ମୁଁ ତୁମକୁ ଛାଡ଼ିଦେବିନି, ବିଶ୍ୱାସ ହେଉନି, ତୁମକୁ ନେଇକି ମୁଁ ଠିକ୍ ଜାଗାରେ ପହଞ୍ଚେଇ ଦେବି। ଦେଖନ୍ତୁ ଯେ ଜଗତର ଭବାର୍ଣ୍ଣବରୁ ପାରି କରିବା ଲୋକ, ତାକୁ ବାଟ ଦେଖିବା ପାଇଁ ଭକ୍ତ ଆଗତୁରିଆ ଯାଇଛି। ଭକ୍ତ ଚୋର ହେଇପାରିଥାଏ, ହଁ, କିନ୍ତୁ ଭଗବାନଙ୍କ ପାଇଁ ପୁରା ଗେଲା ପୁଅ। କାହିଁକିନା ଭଗବାନଙ୍କର ଅତି ପ୍ରିୟ କର୍ମ ସାଧୁମାନଙ୍କୁ ଭୋଜନ ଦେଉଛି, ଅତି ପ୍ରିୟ କର୍ମ କରୁଛି। ତେଣୁ ଭଗବାନ କହିଛନ୍ତି ମୋ ପ୍ରିୟ କର୍ମ ଯେଉଁମାନେ କରନ୍ତି ସେମାନେ ମୋର ପ୍ରିୟ ହେଇଯାଆନ୍ତି।
ଭଗବାନ କହୁଛନ୍ତି, ମୋତେ ଯିଏ ପୂଜା କରନ୍ତି ସେ ମୋର ଏତେ ପ୍ରିୟ ନୁହଁ, ଯିଏ ମୋର ପ୍ରିୟ କର୍ମ କରାନ୍ତି, ଯିଏ ଭଜନ କରାନ୍ତି, ଯିଏ ଭଗବତ କଥା ଅର୍ଜନ କରନ୍ତି, ଯିଏ ଭକ୍ତମାନଙ୍କୁ ପ୍ରସାଦ ଦିଅନ୍ତି, ସିଏ ମୋ ଠାରୁ ଜଗତରେ ସବୁଠାରୁ ପ୍ରିୟ ସେମାନେ ମୋର। ତେଣୁ ସେ ଚୋର ହେଇପାରିଥାଏ, କିନ୍ତୁ ଭଗବାନଙ୍କର ଅତି ଗେଲା ପୁଅ। ବାଟରେ ଚାଲୁଛି, ହଁ, ପଛରେ ଦୁଇ ଜଣ ଚାଲୁଛନ୍ତି, ଅଧା ବାଟ ହେଇଗଲା, ଦେଖିଲା ମୁଣ୍ଡରେ ଚନ୍ଦନ ଅଛି, କହିଲା ନା ନାହିଁ। ବେକରେ ମାଳି ଅଛି, ନା ନାହିଁ। ବେକରେ ନାମାବଳୀ ଅଛି, ନା ନାହିଁ। କହିଲା ହରେ କୃଷ୍ଣ ହରେ କୃଷ୍ଣ। ଏମାନଙ୍କ ପାଟିରୁ କିଛି ବାହାରୁନି। ଭଗବାନ କହିଛନ୍ତି ମାଆକୁ କିଛି ହରେ କୃଷ୍ଣ ଗୋବିନ୍ଦ କହିବୁ ନାହିଁ। କହିଲା ବାବା କ'ଣ କହୁଛ ସେଗୁଡ଼ାକ, ଆମ କାନ ଅଚରା ଖାଇଯାଉଛି, ତମେ କାହିଁ ଗପୁଛ? କହିଲା ଇଏ ମହାପାପୀ ଏ ଦୁଇଟା ଆଉ ହେଲା, ଏମାନେ ମହାପାପୀ, ଇଏ ଭଗବାନଙ୍କ ନାଁ ନେଉନାହାନ୍ତି। କହିଲେ କୁହ ହରେ କୃଷ୍ଣ। କହିଲା ମୁଁ ଆମକୁ ଯେଉଁଟା କୁହନି, ଆମକୁ ଏଇଟା ଶୁଣିଲା ବେଳକୁ ଖରାପ ଲାଗୁଛି, ତମେ ଚାଲ ଆମ ବାଟ ଛାଡ଼ିଦିଅ। କହିଲା ଇଏ ମହାପାପୀ, ୟାଙ୍କୁ ପ୍ରବଳ ମାଡ଼ ଦରକାର, ଆଉ ୟାଙ୍କ ଜିନିଷ ନିହାତି ଛଡ଼ା ହେବା ଦରକାର। ଅଧା ବାଟ ଅନ୍ଧରିଆ ଜାଗାକୁ ନେଇଗଲା, କହିଲା ରେ ବାବା ହରେ କୃଷ୍ଣ କ'ଣ କହୁନୁ, ଉତାର ସବୁ ଦେହରେ ଯାହା ଅଛି। କହିଲା ତମେ ବା ଆମକୁ କହିଲ ନେଇ ବାଟ ଛାଡ଼ି। କହିଲା ଛାଡ଼ିବି ମୁଁ, କିଏ କହିଲୁ? କହିଲା ଆମେ କେମିତି ଜାଣିଲୁ? କହିଲା ମୋ ନାଁ ଡାକୁ ହରିପାଲ। ହେଲା ଦୁଇ ଜଣ ଆଜି ଜୀବନ ଯିବ, ଯଦି ବଞ୍ଚିବାର ଅଛି ସବୁ ଯାକ ଗହଣା କାଢ଼। ଭଗବାନ ସେ ନ କହୁଣୁ ମୁକୁଟଟାକୁ ଆଣିଗଲେ, ବାବା ଅଖା ଦେଖା, ସବୁ ଗୋଟେ ସବୁ ହାତ ଦେଖା, ସବୁ ଯାକ ବାହାର କରି ଆଗତିରା ଦେଇଦେଲେ। ମା ପଛରେ ଠିଆ ହେଇଛନ୍ତି, କ'ଣ କରିବ? କହିଲା ତମେ ଆଉ କାହିଁ ଡେରି, ମାରିଦେବ, ଦେଇଦିଅ, ହେଲା ଜୀବନ ଚାଲିଯିବ, ଜୀବନ ତ ରକ୍ଷା କରି ଯିବା, ନହେଲେ ମରିଯିବ, ସବୁ ଦେଇଦିଅ। ସବୁ ଦେଇ ସାରିଲା ପରେ ଗୋଟିଏ ମୁଦି ଭଗବାନ ମାଆଙ୍କୁ ଦେଇଥିଲେ। ସବୁ ଦେଖିଲା ହରିପାଲ ସବୁ ଗଲାଣି, ଆଉ ମୁଦିଟା ଗଲା, ଆଉ ସେଟାକୁ କାହିଁ ଦଉନ? କହିଲା ନା ମୁଁ ଏଟାକୁ ଦେବିନି। କହିଲା ଦବୁନି, ଜୀବନ ଯିବ ଆଜି ତୋର। ହେଲା ଭଗବାନ କହୁଛନ୍ତି ଆରେ ଦେଇଦିଏ, ମନେ ମୁଁ ଜମାରୁ ଦେବିନି, ଆପଣ ମୋତେ ଦେଇଥିଲେ ସେଟାକୁ। ହରିପାଲ ସିଧା ଗଲା ମାଆଙ୍କ ହାତକୁ ଧରି ଝିଙ୍କି ଆଣିଲା ସେ ମୁଦିକି, କହିଲା ଦବୁନି, ହରେ କୃଷ୍ଣ କହୁନି ଦବୁନି ନେ। ହଁ, ଝିଙ୍କିକିରି ଆଣିକିରି ଅଖାରେ ପୂରେଇକିରି ବାହାରିଲା ବେଳକୁ ଭଗବାନ ପଚାରିଲେ ହରିପାଲ ରହିଯାଅ ଟିକେ, କ'ଣ ନେଇକିରି ଗଲ? ନା ମୋ ନାଁ କେମିତି ଆପଣ ଜାଣିଲେ? ନା ମୁଁ ତୁମକୁ ବହୁତ ଦିନ ହେଲାଣି ଜାଣିଲିଣି, ଯେଉଁଦିନ ଠାରୁ ତୁମେ ମୋର ଭଜନ କଲଣି ସେଇଦିନ ଠାରୁ ତୁମର ମୋର ପରିଚୟ ହେଇଯାଇଛି। ଗୀତାରେ ଭଗବାନ କହିଛନ୍ତି, କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ତୁମେ ଯେଉଁଭଳି ଭାବରେ ମୋତେ ଭଜନ କର, ମୁଁ ତୁମକୁ ସେଇଭଳି ଭାବରେ ଭଜନ କରେ। ସମ୍ପର୍କ କେଉଁ ଦିନ ଠାରୁ ହେଲା? ତୁମେ ଯେଉଁଦିନ ମୋ ଠାରୁ ଭଜନ କଲ ସେଇଦିନ ଠାରୁ ମୁଁ ବି ତୁମରି ନାଁ ଭଜନ କରୁଛି, ହରିପାଲ ହରିପାଲ ହରିପାଲ। ଆଜି ଏ ସମ୍ପର୍କ ଶେଷ ହେଇଗଲା। ନା ତମେ କିଏ? ନା ଭଲକରି ଟିକେ ମୋ ଆଡ଼କୁ ଅନାଅ, ମୁଁ କିଏ? ଚତୁର୍ଭୁଜଧାରୀ ନାରାୟଣ ସାମ୍ନାରେ ଠିଆ ହେଇଛନ୍। ମାଙ୍କୁ କହିଲେ ବେଶ ବଦଳାଅ, ମହାଲକ୍ଷ୍ମୀ ବେଶ ଧର, ଭକ୍ତକୁ ଦର୍ଶନ ଦାନ କର। ହଁ, ଇଆଡ଼େ ସବୁ ଯାକ ଥୁଆ ହେଇଛି। ହଁ, ବେକରେ ଗାମୁଛା ପକେଇ ହରିପାଲ ମୁଣ୍ଡ ବାଡ଼ଉଛି, ପ୍ରଭୁ ଆପଣଙ୍କୁ ମୁଁ ଏତେ ଶୋଧିଲି, କଟୁରୀ ଦେଖେଇଲି, ବାଡ଼ି ଦେଖେଇଲି, ହଁ ସବୁ ଆପଣଙ୍କୁ ଗାଳି ଦେଲି। କହିଲା ମୋତେ ଭଲ ଲାଗିଛି ତୁମର କଥା ସବୁ, ତୁମର ଗୋଟିଏ କଥା ବି ମୋତେ ଖରାପ ଲାଗିନି। ହଁ, ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳି ଧରି, ମାକୁ ମାଗିବ ଅଳି କରି। ଜଗାକୁ ମାଗିବ, ଜଗାକୁ ମାଗିବ ଗାଳି କରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମାକୁ ମାଗିଲା ଗେ, ମାକୁ କେମିତି ମାଗିବ? ଦାତାକୁ ମାଗିଲା ବେଳେ ଟିକେ ତଳ ମୁହାଁ ହେଇକିରି ହାତ ଦେଖେଇକି ଲାଗିବ, ଆଉ ଜଗାକୁ ମାଗିଲେ ଶୋଧିବ, ଶୋଧିକିରି ମାଗିବ। ଯଦି ସକାଳର ଜଳଖିଆ ନ ମିଳିଛି ସେଇ ଖଟ ଉପରେ ବସି ମୁଁ ଆଗେ ଆରମ୍ଭ କରେ, ତାପରେ ପରେ ଆପେ ଆପେ ମିଳେ ସବୁ। ତେଣୁ ଜଗା ଗାଳି ଖାଇବା ପାଇଁ ତାକୁ ଟିକେ ଭଲ ଲାଗେ। ତୁମର ପ୍ରତ୍ୟେକ କଥା ମୋତେ ଭଲ ଲାଗିଛି ହରିପାଲ, ତମେ ମୋ 14 ପୁରୁଷ ଉଦ୍ଧାର କରିଛ, ବାଡ଼ି ଦେଖେଇଛ, କଟୁରୀ ବି ମୋ ବେକ ପାଖରେ ଲଗେଇଲେଣି 2-3 ଥର। ସବୁ ଅର୍ଚ୍ଚନ। କେବଳ ମନେ ରଖିଥାଅ, ମୁଁ ସେଇ ଗାଳିକି ସହେ ଯେଉଁ ଗାଳିରେ ପ୍ରେମ ଥାଏ, ଯେଉଁ ଗାଳିରେ ସମର୍ପଣ ଥାଏ।
ସେ ଗାଳି ମୋତେ ବେଦ ମନ୍ତ୍ର ଭଳି ଲାଗେ। ଆଉ ଯଦି ସମର୍ପଣ ପ୍ରେମ ନଥାଏ, ମୁଁ କଂସ ଭଳିଆ ବେକକୁ ଛିଣ୍ଡେଇ ଦେବି ମୋଡ଼ି, ନା ନାଇଁ ଫୋପାଡ଼ି ଦେବି। ଯଦି ପ୍ରେମ ଥାଏ, ଶ୍ରଦ୍ଧା ଥାଏ, ସବୁ କଥା ମୋତେ ଭଲ ଲାଗେ। ହରିପାଲ, ହଁ, ତୁମେ ଧନ୍ୟ ହେଇଗଲ, ଯାଅ, ତୁମର ସର୍ବାର୍ଥ ସିଦ୍ଧି ହେଇଗଲା। ହରିପାଲ ପାଦରେ ପଡ଼ିଛି, ପ୍ରଭୁ ମୋତେ ତ ଦେଖା ଦେଇଦେଲ ଦେଇଦେଲ, ଯେଉଁ ଦୁଃଖିନୀ ଯିଏ ବର୍ଷ ବର୍ଷ ଧରି ସାଧୁ ସେବା କରିଛି, ମୋ ଭଳିଆ ଅଜ୍ଞାନୀକି ସାହାଯ୍ୟ ସହଯୋଗ କରିଛି, ପ୍ରତ୍ୟେକ କଥାରେ ମୋର କୌଣସି କଥା ଭାଙ୍ଗିନି, ସେ ଦୁଃଖିନୀକି ଟିକେ ଦର୍ଶନ ଦେବେନି? ଭଗବାନ ତ ନଛୋଡ଼ ବନ୍ଧା। ଭଗବାନ କହିଲେ ହଁ ନିଶ୍ଚିନ୍ତ ହେବ। କହିଲେ କିନ୍ତୁ ଏ ବେଶରେ ଗଲେ ଲୋକମାନେ ଦେଖିବେ ନା, ପୁଣି ଆଗରୁ ଯେଉଁ ବେଶ ହେଇଥିଲା ହେଇଯାଅ, କିନ୍ତୁ ଯେତେବେଳେ ତୁମେ ଯାଇ ପହଞ୍ଚିଯିବ ମୋ ଘରରେ, ସେତେବେଳେ ଆଉ ଏ ବେଶ ହେବନି। କେଉଁ ବେଶ ହେବ? ତୁମର ସେଇ ଶ୍ୟାମ ସୁନ୍ଦର ବେଶ। ବୋଲାନ୍ଦେ କବାର ନାହିଁ କରିଦେଲି କଥା ତ ସରନ୍ତା, କାହିଁକି ପିଟାନ୍ତେ ମଥା କେତେ ଆଉ କହ ଦଦରା କାନ୍ଥରେ, କେତେ ଆଉ କହ ଲଥା ପରେ ଦେବୀ ଲଥା, ଏ ଜଗନ୍ନାଥ ବୋଲାଉଛ ଦୀନବନ୍ଧୁ, ହେ ଜଗନ୍ନାଥ। ଜଗନ୍ନାଥ ବୋଲାଉଛ ଦୀନବନ୍ଧୁ, ହେ ଜଗନ୍ନାଥ। ମୋହରି ବେଳକୁ ଶୁଖି ଗଲା କି ହେ, ମୋହର ବେଳକୁ ଅଥଳ କରୁଣା ସିନ୍ଧୁ, ହେ ଜଗନ୍ନାଥ ବୋଲାଉଛ ଦୀନବନ୍ଧୁ, ହେ। ନୟନେ ଯମୁନା ଉଜାଣି ଖେଳୁଛି, ନୟନେ ମନ ହେଲେ ଖେଳେ ନା, ମନ ହେଲେ ଖେଳେ ନା, ସାରା ବରଷର ସବୁ ଋତୁ ଛାଡ଼ି, ସାରା ବରଷ ସବୁ ଋତୁ ଶ୍ରାବଣ ଧାରା ମୋସା, ହେ ଜଗନ୍ନାଥ। ହେ ଜଗନ୍ନାଥ। ଓ ମୋହରି ପାଇଁ କି ଶୁଖି ଗଲା କି ମୋହରି ପାଇଁ ତୁମରି କରୁଣା ସିନ୍ଧୁ, ହେ ଜଗନ୍ନାଥ ବୋଲାଉଛ କୃପା ହେ ଜଗନ୍ନାଥ ବୋଲାଉଛ ଏକବାର ହରି ବୋଲ। ଡାକୁଛି, ହରିପାଲ କୁଆଡ଼େ ଗଲ, ଆସ ଦେଖ କିଏ ଆଇଛନ୍ତି। ଭାବିଲେ ପତ୍ନୀ, ବୋଧେ କିଏ ସାଧୁ, ଜଣେ ବଡ଼ ବଡ଼ ସାଧୁ ଆସିଥିବେ, ନହେଲେ ଏତେ ବଡ଼ ପାଟି କାହିଁ କରୁଛନ୍ତି? ସାଧୁ ସେବା କରି କରି ଗୋଟିଏ, ରୁହ ରୁହ, ମୁଁ ଯାଉଛି ଯାଉଛି। ଦୌଡ଼ି ଦୌଡ଼ି ଆସିଲେ ପତ୍ନୀ। ଭାବିଲେ କୌଣସି ସାଧୁ ଆସିଥିବେ। ଦେଖିଲା ବେଳକୁ ଦୁଇ ଜଣ ଭାରି କୋଟିପତି ଲୋକ। କହିଲେ, ଏଗୁଡ଼ାଙ୍କୁ କିଏ ସେବା କରିବ? କହିଲା, ହାଲୋ ପାଗିଳି, ଇଏ ଦେଖ, ଇଏ କିଏ ଆସିଛନ୍ତି ଦେଖ। ଭାବିଲେ ବୋଧେ କୌଣସି ଅତିଥି। କହିଲା, ହଉ ଟିକେ ବସ, ମୁଁ ସାଧୁ ସେବା। ନା ନା, ଆଗେ ଆଙ୍କ ସେବା। ଇଏ କିଏ ଜାଣିଛ କିଏ? ନା, ଏ ହେଉଛନ୍ତି ମୋ ପ୍ରଭୁ। ପ୍ରଣାମ କର ଆଙ୍କୁ, ପ୍ରଣାମ କର। ଭଗବାନ ଟିକେ ଖେଳୁଆର ଲୋକ ନା। ନାଇଁ ନାଇଁ ନାଇଁ, ଆମେ ସବୁ କୋଟିପତି ଲୋକ। କହିଲା, କୋଟିପତି କାହିଁକି ଡେରି କରୁଛ ପ୍ରଭୁ? ହଁ, କହିଲେ ଇଏ ହେଉଛନ୍ତି ପ୍ରଭୁ। ପ୍ରଣାମ କରିଲା ବେଳେ ଭଗବାନ ଶଙ୍ଖ ଚକ୍ର ରୂପଧାରୀ। ଦେଖନ୍ତୁ, ଭଗବାନଙ୍କ ସେବା ଯେଉଁମାନେ କରନ୍ତି ତାଙ୍କୁ ବି ଭଗବାନ କୃପା କରନ୍ତି। ସେବାରେ ଯେଉଁମାନେ ସହଯୋଗ କରନ୍ତି ସେମାନଙ୍କୁ ମଧ୍ୟ କୃପା କରନ୍ତି ଭଗବାନ। ସମାନ କୃପା ମିଳେ। ଭଗବାନ ହେଉଛନ୍ତି ସମଦର୍ଶୀ। ଆପଣ ଭାବୁଛନ୍ତି ନା ଖାଲି ନନା ସତ୍ସଙ୍ଗ ପ୍ରବଚନ ତାଙ୍କୁ ମିଳିବେ, ଆପଣ ମିଳିବେନି? ସମସ୍ତଙ୍କୁ ମିଳିବେ। ଗୋଟେ ନାଁରେ ଆମେ ବସିଛେ। ସେଇପାଇଁ ଗୁରୁ ଯିଏ ହୁଅନ୍ତି ସେ ଶପଥ ନିଅନ୍ତି, ଶେଷ ଶିଷ୍ୟ ମୁଖ୍ୟ ନ ହେବା ଯାଏ ଗୁରୁଙ୍କର ମୁକ୍ତି ନାହିଁ। ସେଇପାଇଁ ଆଗ କାଳରେ ଚଗଲ ବଗଲ ଲୋକଙ୍କୁ ଶିଷ୍ୟ କରୁ। ଏବେ ଯିଏ ଗଲା 100 ଟଙ୍କା ଦେଇଦେଲା, ଶିଷ୍ୟ ହେଇଗଲା। ଗୁରୁ ମୁକ୍ତି ହେବେ ତ? ଗୁରୁଙ୍କର ଶେଷ ଶିଷ୍ୟ ଯିଏ, ଯିଏ ଗୁରୁଙ୍କୁ ପୁରା କାୟ ମନ ବାକ୍ୟ ସମର୍ପଣ କରିଥିବ, ସିଏ ମୁକ୍ତି ନ ହେବା ଯାଏ ଗୁରୁ ସେଇଠି ଅପେକ୍ଷା କରିକିରି ରହିଥିବେ। ଗୁରୁଙ୍କର କାମ ଦେଖ, ଚିନ୍ତା କର କେତେ ଗଭୀର। ସେଇପାଇଁ ଗୁରୁଙ୍କୁ ନାରାୟଣ କୁହାଯାଉଛି, ଗୁରୁଙ୍କୁ ବ୍ରହ୍ମା କୁହାଯାଉଛି, ଗୁରୁଙ୍କୁ ବିଷ୍ଣୁ କୁହାଯାଉଛି। ସେଇପାଇଁ ଗୁରୁ ଖାଲି ସାଧାରଣ ନୁହନ୍ତି, ସେ ସେଇଠି ବସିକିରି ରହିଥିବେ। ଯେଉଁଦିନ ଶେଷ ଶିଷ୍ୟଟି ତାଙ୍କର ଯିବ ଭଗବାନଙ୍କ ନିକଟକୁ, ସେଇଦିନ ତାଙ୍କର ହାତ ଧରି ନେଇ ସେଇଠି ଛାଡ଼ିଲା ପରେ ତାଙ୍କର ଦାୟିତ୍ୱ ସରିଲା। ନହେଲେ ସେ ପର୍ଯ୍ୟନ୍ତ ମୁକ୍ତି ହେବେନି। ସେଇପାଇଁ ଗୁରୁ ଆକୁ ତାକୁ ଶିଷ୍ୟ କରୁନଥିଲେ। ବହୁତ ପରୀକ୍ଷା କରିସାରିଲା ପରେ ଶିଷ୍ୟ କରୁଥିଲେ ନା ନାଇଁ? ସେଇପାଇଁ କୁହାଯାଉଥିଲା, କଷି କଷାଇ ଧନ ଦେବି, ନୋହିଲେ ବାହୁଡ଼ାଇ ଦେବି। ତେଣୁ ଗୁରୁ କେବଳ ସତ୍ ବ୍ୟକ୍ତିମାନଙ୍କୁ ଶିଷ୍ୟ କରୁଥିଲେ, ଯେଉଁମାନଙ୍କ ହୃଦୟରେ ଭଗବାନଙ୍କ ପ୍ରତି ପ୍ରେମ ଆଉ ଭକ୍ତି ଥିଲା। ତେଣୁ ଭଗବାନଙ୍କ କଥା ଶୁଣିବାର ଯେଉଁମାନଙ୍କର ବି ପ୍ରବଳ ଇଚ୍ଛା ଥିଲା, ଯେଉଁମାନେ ପ୍ରକୃତ ସତ୍ସଙ୍ଗୀ, ସେଇମାନଙ୍କୁ ଗୁରୁ ଭଗବାନଙ୍କ ନିକଟକୁ ନେଇ ଛାଡ଼ୁଥିଲେ। ତେଣୁ ଶେଷ ହେଇଗଲା। ଯାହା ହଉ, କ'ଣ ନା ପତ୍ନୀ ବି ଯେଉଁ ସହଯୋଗ କରୁଥିଲେ ସିଏ ବି ଭଗବାନଙ୍କୁ ପାଇଗଲେ। ଭଗବାନ ଆଉ ଗୋଟେ କଥା କହିଛନ୍ତି, ଶୁଣି ରଖନ୍ତୁ। ପାପ ତାପକୁ ଭଗବାନ ଦେଖନ୍ତିନି। ଆମେ କ'ଣ କରୁ? ଆଗେ ଲୋକକୁ ଦେଖିଲେ ଆର କ'ଣ ଖରାପ ଗୁଣ ଅଛି। ଭଗବାନ ଏଗୁଡ଼ାକୁ ଦେଖନ୍ତିନି। ଭଗବତ ପ୍ରେମ ନିକଟରେ ଭଗବାନ ଖାଲି ଭଲ ପାଇବାଟାକୁ ଦେଖନ୍ତି, ଆଉ ସବୁକୁ ଭୁଲି ଯାଆନ୍ତି। କେମିତି ଜାଣିଛନ୍ତି ନା? ଭାଗବତ ପଢ଼ୁଛନ୍ତି ନା? ଦେଖିବ, ବିଷ ନେଇକିରି ଯାଇଥିଲା କିଏ? ପୁତନା। ଯେହେତୁ କୋଳରେ ଧରିଥିଲା, ମୋ ପୁଅ ବୋଲି ଗୋଟେ କହିଥିଲା, ଗୋଟିଏ ଶବ୍ଦ ଖାଲି କହିଥିଲା ମୋ ପୁଅ। ଏବଂ ପୁତନା ପୂର୍ବ କାଳରେ ଥିଲା କିଏ? ସେ ବଳିରାଜାର ଝିଅ ରତ୍ନମାଳା ଥିଲା। ଯେତେବେଳେ ଭଗବାନ ବାମନ ବେଶ ଧରିକି ଯାଇଥିଲେ ତା ବାପା ପାଖକୁ ନା, ଭାରି ସୁନ୍ଦର ଦେଖାଯାଉଥିଲେ। କୁନି ପୁଅଟିଏ ବଢ଼ିଆ ବଢ଼ିଆ ମଧୁର ମଧୁରିଆ କଥା କହୁଥିଲା, ବଢ଼ିଆ ବଢ଼ିଆ ଚାଲୁଥିଲା ଠୁମୁକ ଠୁମୁକ। ରତ୍ନମାଳା ଉପରେ ଦେଖୁଥିଲା, ବାପାଙ୍କ ପାଖକୁ ଜଣେ ବ୍ରାହ୍ମଣ ଛୁଆଟି ଆସୁଛି। ଭାବିଲା, ଏଇଭଳିଆ କୁନି ପୁଅଟିଏ ମୋର ପୁଅ ହୁଅନ୍ତା କି, ଭାରି ଆକୁ ଗେଲ କରନ୍ତି, ହେଲା, ଭାରି ଆକୁ ଖୋଇ ଦିଅନ୍ତି, ଆକୁ ଗେହ୍ଲା କରନ୍ତି। କିନ୍ତୁ ଯେତେବେଳେ ଶୁଣିଲା ସେଇ ବାଳକଟା ବାପାକୁ କ'ଣ କରିଛି, ପାତାଳକୁ ଚାପି ଦେଇଛି, ରାଗିକିରି କହିଲା, ଏଇଭଳିଆ ପୁଅ ହୁଅନ୍ତା ନା, ବିଷ ଦେଇକି ତାକୁ ମାରି ଦିଅନ୍ତି। ଭଗବାନ କହିଲେ, ମା ତ ହେଇପାରିବୁନି, କାରଣ ବିଷ ଦେଲୁ, କିନ୍ତୁ ମା ଭଳିଆ ଯିବୁ, ବିଷ ଦବୁ, କିନ୍ତୁ ତୁ ମୋତେ ବିଷ ଦେ, କିନ୍ତୁ ମୁଁ ତୋତେ ମା ଭଳିଆ ଧନ୍ୟ କରିଦେବି। ଭଗବାନ ସବୁବେଳେ କହନ୍ତି, ତୁମେ ତୁମର ସମ୍ପର୍କ ଭୁଲି ଯାଇପାର। ଭଗବାନ ଯେଉଁ ସମ୍ପର୍କ ଆଜି ଲଗେଇଛ ତୁମେ ବି ଭୁଲି ଯାଇପାର, କିନ୍ତୁ ଭଗବାନ କହୁଛନ୍ତି ମୁଁ କେବେ ସେ ସମ୍ପର୍କକୁ ଭୁଲିବି ନାହିଁ। ସେଇପାଇଁ ପୁତନା କହୁଛି ମୋତେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଭଗବାନ କହୁଛନ୍ତି ଯାହାକୁ ମୁଁ ଥରେ ଧରେ ତାକୁ ସହଜରେ ଛାଡ଼େ ନା। ରମେଶ, ଏଠି ଡୋରି ଲଗା ହେଇଯାଇଛି ଭଗବାନଙ୍କ ନିକଟରେ। ବହୁତ ଜ୍ଞାନୀ ସନ୍ଥ ମହାତ୍ମା ଆପଣଙ୍କୁ ସତ୍ସଙ୍ଗ କରେଇ ପାରନ୍ତି, ମୁଁ ମନା କରିପାରିବିନି। ବହୁତ ଜ୍ଞାନୀ ମହାତ୍ମା ବଡ଼ ବଡ଼ ଲୋକ ସତ୍ସଙ୍ଗ କରେଇ ପାରନ୍ତି, କିନ୍ତୁ ମନେ ରଖିଥାନ୍ତୁ ଏ ଜାଗାରେ କାହ୍ନାର ଏତିକି କୃପା ଅଛି। ମୁଁ କହିବି ଯେତିକି ସିଦ୍ଧ କୃପା ବାଲା ଲୋକ ଆସନ୍ତୁ, କିନ୍ତୁ ଆ ଦୟା ଠାରୁ ଆଉ ଦୟା ଦୁନିଆରେ ନାହିଁ। ମନେ ରଖିଥିବେ ଗୋଟେ କଥା, ହଁ, ଭଗବାନ କହୁଛନ୍ତି ସମ୍ପର୍କ ତୁମେ ଭୁଲି ଯାଇପାର, କିନ୍ତୁ ଭଗବାନ କେବେ ଭୁଲିବେ ନାହିଁ। କାରଣ ମଣିଷ କାହିଁକି ସମ୍ପର୍କ ଭୁଲିଯାଏ? ମଣିଷର ସ୍ୱାର୍ଥରେ ବାଧା ପଡ଼ିଲେ ମଣିଷ ସମ୍ପର୍କ ଭୁଲିଯାଏ, କିନ୍ତୁ ଭଗବାନ ହେଉଛନ୍ତି ନିସ୍ୱାର୍ଥ। ଭଗବାନଙ୍କର କୌଣସି ପାଇବାର ଆଶା ନାହିଁ। ତେଣୁ ଭଗବାନ ସମ୍ପର୍କ ସେଇପାଇଁ ଭକ୍ତ ଠାରୁ କେବେ ଛାଡ଼ନ୍ତିନି। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି। ଆନନ୍ଦ ଏକବାର। ପୀତକମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ ଲଳିତ ଲଳିତ ବନମାଳ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare ଏକ ବାର ହରି ବୋଲ। ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरधर कन्हैयालाल की, सियावर रामचंद्र की, पवन पुत्र महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଏକ ବାର।